Hello viewers, welcome you all to Prayas Classes. ଗଲାଥର ଆମେ ରିଜନିଂର କ୍ଲକ୍ ଉପରେ କିଛି କୋଶ୍ଚିନ୍ ହିଁ କରିଥିଲେ। ଆଜି ସେଇ ପାଠକୁ ଆଗକୁ ବଢ଼େଇବା। ଆଜି ଆମେ ପଢ଼ିବା, ଗୋଟେ ଟାଇମ୍ ଦେଇଥିବ, ମାନେ କହିଥିବ ମନେକର 1ରୁ 2ଟା ଭିତରେ କେତେବେଳେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା କୋଇନସାଇଡ଼୍ କରିବେ, କେତେବେଳେ ସେମାନଙ୍କ ଭିତରେ ଆଙ୍ଗେଲ 180 ଡିଗ୍ରୀ ହେବ, ମାନେ ଅପୋଜିଟ୍ କେତେବେଳେ ହେବେ, ଆଙ୍ଗେଲ ଦୁଇଟା ପରସ୍ପର ଅପୋଜିଟ୍ କେତେବେଳେ ହେବେ, କେତେବେଳେ ତାଙ୍କ ଭିତରେ ରାଇଟ୍ ଆଙ୍ଗେଲ ହେବ। ଏଇ ତିନିଟା ଜିନିଷ ହିଁ ଆମେ ପଢ଼ିବା। ଏହାରି ଉପରେ କୋଶ୍ଚିନ୍ କରିବା, ଟ୍ରିକ୍ରେ ହିଁ କରିବା ଆଉ ଫର୍ମୁଲାରେ ବି କରିବା। ତୁମକୁ ଯାହା ସହଜ ଲାଗିବ ସେଇ ଉପାୟରେ କରିକି ମାର୍କ ସିକ୍ୟୋର କରିବା ଆମର ତ ମୂଳ ଲକ୍ଷ୍ୟ। ତେଣୁ ପରୀକ୍ଷାରେ ଆମେ ମାର୍କ କେମିତି ସିକ୍ୟୋର କରିବା, ସେଇଟା ହିଁ ଦେଖିବା। ଏଇ ଦେଖିପାରୁଥିବ, ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେଉଁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପରୀକ୍ଷା ହେଇଥିଲା 2022ରେ, 5 ନଭେମ୍ବର 2022ରେ ସେ ପରୀକ୍ଷାଟା ହେଇଥିଲା, ସେଇଥିରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ଏଇ କୋଶ୍ଚିନ୍ଟା ଦେଖ, "At what time between 1 o'clock and 2 o'clock will the hands of a clock be at right angle?" Option ତ ତୁମ ସାମ୍ନାରେ। ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବ। ଆଉ ଏଇ କୋଶ୍ଚିନ୍ର ଉତ୍ତର ମୁଁ କରିବିନି, ଏଇଟା କମେଣ୍ଟ ସେକ୍ସନରେ ତୁମେ ଜଣେଇବ। ନିଶ୍ଚୟ ତୁମେ କରିପାରିବ, କାହିଁକିନା ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ନିଶ୍ଚୟ ତୁମେ କରିପାରିବ। ଏଥିରେ କିଛି ବଡ଼ କଥା ନାହିଁ, ତୁମେ ହିଁ ପାରିବ। ଦେଖିବା, ଆମେ ଯେଉଁ ଏଇ କୋଶ୍ଚିନ୍ଟା କଥା କହୁଥିଲି, ଏଇ ଯେଉଁ କୋଶ୍ଚିନ୍ଟା ଏଠି ଲେଖିଦେଇଛି, ଏଇ କୋଶ୍ଚିନ୍ର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ହିଁ ଦେବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିନିଅ। ଆମେ ଗଲାଥର ପଢ଼ିଥିଲେ, ଗୋଟେ ଟାଇମ୍ ଦେଇଥିବ, ମନେକର 5ଟା 10, ସେତିକି ବେଳେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଭିତରେ ଆଙ୍ଗେଲ କେତେ, ସେଇଟା ପଢ଼ିଥିଲେ। କ'ଣ ସୂତ୍ର ମନେ ପଡ଼ୁଛି? Theta is equal to 30 h minus 11 by 2 m ର ଆବସଲ୍ୟୁଟ୍ ଭ୍ୟାଲୁ ବା ମଡ୍ୟୁଲସ୍, ମାନେ ପରମାନ, ମାନେ ପଜିଟିଭ୍ ହେବ। ମୋତେ କାହିଁ ଲାଗିଲା ଯେ ଏ ଫର୍ମୁଲାଟା କେମିତି ଡିରାଇଭ୍ ହେଲା, ଏ ଫର୍ମୁଲାଟା କେମିତି ହେଲା, ଏଇଟା ଜାଣିବାଟା ନିହାତି ଦରକାର। କାହିଁକିନା ଜାଣିଲେ ହିଁ ମନେ ରଖିବାଟା ଫର୍ମୁଲାଟା ସହଜ ହେବ। ଯଦି ତୁମକୁ ଲାଗୁଛି ନାଇଁ, ଫର୍ମୁଲା ତ ଆମେ ଜାଣିଛୁ, କିଛି କେମିତି ଡିରାଇଭ୍ ହେଲା ଜାଣିବା ଦରକାର ନାହିଁ, ତାହେଲେ ଠିକ୍ ଅଛି, ଡାଇରେକ୍ଟ ତୁମେ କୋଶ୍ଚିନ୍କି ଯାଇପାରିବ। ମୁଁ ଏଠି କିନ୍ତୁ ଏବେ ଫର୍ମୁଲାଟା କେମିତି ହେଲା ସେଇଟା ଡିରାଇଭ୍ କରୁଛି। ଦେଖ, ବର୍ତ୍ତମାନ ଦେଖ, ଆମେ ଜାଣିଛେ ଆୱାର ହ୍ୟାଣ୍ଡ କ'ଣ କରେ। ମନେକର 3ରେ ଥିଲା, 3ରେ ଥିଲା, ତାପରେ କିଛି ସମୟ ପରେ, ମାନେ ଘଣ୍ଟେ ପରେ 4କି ଆସିଥିବ, ଏଠିକି ଆସିଥିବ। ଏମିତି ବୁଲି ବୁଲି 12 ଘଣ୍ଟାରେ ପୁରା କେତେ ଡିଗ୍ରୀ ଆଙ୍ଗେଲ କଭର କରିଥିବ? କେତେ ଡିଗ୍ରୀ ଆଙ୍ଗେଲ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି କରିଥିବ? 360 ଡିଗ୍ରୀ। ତାହେଲେ ଆୱାର ହ୍ୟାଣ୍ଡ କରେ କ'ଣ? 12 ଘଣ୍ଟାରେ 360 ଡିଗ୍ରୀ। ତାହେଲେ ୱାନ୍ ଆୱାରରେ କରିବ କ'ଣ? 360 12 ହେଲେ କେତେ ହେବ? 30 ଡିଗ୍ରୀ। ଏଇଟା ମନେ ରଖିଥା। ଗଲାଥର ତ ଆମେ ଦେଖିଥିଲେ, ୱାନ୍ ଆୱାର ମାନେ କ'ଣ? 60 ମିନିଟ୍ରେ 30 ଡିଗ୍ରୀ। 60 ମିନିଟ୍ରେ 30 ଡିଗ୍ରୀ ମାନେ ଏକ ମିନିଟ୍ରେ କେତେ? ହାଫ୍ ଡିଗ୍ରୀ। କାହିଁକିନା 30, ଏଠି ଯେଉଁ 60 ରହିଲା, 60 ମିନିଟ୍, 30 60 ହେଲା ହାଫ୍ ଡିଗ୍ରୀ। ଏଇଟା ହିଁ ମନେ ରଖିଥା। ବର୍ତ୍ତମାନ ମିନିଟ୍ ହ୍ୟାଣ୍ଡ କଥା ଦେଖିବା। ବର୍ତ୍ତମାନ ମିନିଟ୍ ହ୍ୟାଣ୍ଡ କଥା ଦେଖିବା। ମିନିଟ୍ ହ୍ୟାଣ୍ଡ କ'ଣ କରେ ନା, ମନେକର ମିନିଟ୍ କଣ୍ଟା ସେଇ 3 ଉପରେ ଥିଲା, ତାକୁ ଲାଗିବ କେତେ ସମୟ ଲାଗିବ ପୁରା, ମାନେ ପୁଣି ସେଇ 3 ଉପରେ ଆସିକି ପଡ଼ିବାକୁ, ମାନେ ସେଇ ଜାଗାରେ, ଯେଉଁ ଜାଗାରୁ ଇନିସିଆଲ୍ ପୋଜିସନ୍ ଯାହା ଥିଲା, ସେଇଠି ଆସିକି ପହଞ୍ଚିବାକୁ କେତେ ସମୟ ଲାଗିବ? 3ରୁ 4 ଯିବାକୁ କେତେ ମିନିଟ୍ ଲାଗେ? 5 ମିନିଟ୍ ହିଁ ଲାଗେ ମିନିଟ୍ ଘଣ୍ଟାକୁ ପୁରା। ତାହେଲେ ଏମିତି 12ଟା ଘର ରହିଲା ନା, 3ରୁ 4 ଗୋଟେ ଘର 5 ମିନିଟ୍ ଲାଗୁଛି, ଏମିତି 12ଟା ଘର ତାହେଲେ 60 ମିନିଟ୍ ଲାଗିବ। ତାହେଲେ 60 ମିନିଟ୍ରେ 360 ଡିଗ୍ରୀ। ତାହେଲେ ଏକ ମିନିଟ୍ରେ 6 ଡିଗ୍ରୀ। ଏତିକି ଜାଣିଥାଅ। ବର୍ତ୍ତମାନ କେମିତି ଏ ସୂତ୍ର ବାହାରିଲା ଆମେ ଦେଖିବା। ମନେକର ଟାଇମ୍ ଦେଇଥିଲା କେତେ? ଟାଇମ୍ ଦେଇଥିଲା 5ଟା 10। 5ଟା 10ରେ କେତେ ଆଙ୍ଗେଲ ହେଉଛି ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ? କ'ଣ କରିବା? ମନେକର 12ରୁ ସମସ୍ତେ ଆରମ୍ଭ କଲେ ସେମାନଙ୍କର ଯାତ୍ରା। ସମସ୍ତେ ମାନେ ମିନିଟ୍ ଘଣ୍ଟା ଆଉ ଏଇଠି ବି ଥିବ ଘଣ୍ଟା ଘଣ୍ଟା, ଦୁଇଟା ଘଣ୍ଟା ଘଣ୍ଟା ଉପରେ ମିନିଟ୍ ଘଣ୍ଟା ପଡ଼ିଯାଇଥିବ। ତାହେଲେ 12ଟା ବେଳୁ ଆରମ୍ଭ କଲେ ମନେକର ତାଙ୍କ ଯାତ୍ରା, ଘଣ୍ଟା ଘଣ୍ଟା 5ଟା 10 ବେଳକୁ କେତେ ଆଙ୍ଗେଲ କଲା? ଘଣ୍ଟା ଘଣ୍ଟା 5ଟା 10 ବେଳକୁ ଏଇ 5ଟା ପରକୁ ଟିକେ ଆସିଥିବ ଭାରି। ଏଇଟା ହେଲା ଘଣ୍ଟା ଘଣ୍ଟା। ତାହେଲେ ଏଇଟା କେତେ ଆଙ୍ଗେଲ କଲା ବାହାର କରିଦେବା। ମିନିଟ୍ ଘଣ୍ଟା ବି 5ଟା 10 ବେଳକୁ କେଉଁଠି ଯାଇ ପହଞ୍ଚିଥିବ?
ତାର ଇନିସିଆଲ୍ ପୋଜିସନ୍ ତ ଏଇ ଜାଗା 12 ସିଧାରେ, ଫାଇନାଲ୍ ପୋଜିସନ୍ କେଉଁଠି ହେଇଥିବ? 5ଟା 10ରେ କେଉଁଠି ହେଇଥିବ? ଏଇ 2 ସିଧାରେ ହେଇଥିବ। ଟିକେ ଲମ୍ବା କଣ୍ଟାଟା ମିନିଟ୍ କଣ୍ଟା। ତାହେଲେ କେତେ ଡିଗ୍ରୀ ସେ କୋଣ କରିଥିବ, ସେଇଥିରୁ ଆମେ ବାହାର କରିଦେବା। ଟୋଟାଲ୍ ଏଇ କୋଣରୁ, ଏଇ ଯେଉଁ କୋଣ ଘଣ୍ଟା ଘଣ୍ଟା ଏଇ ଟୋଟାଲ୍ କୋଣ ଗଲା, ସେଥିରୁ ମିନିଟ୍ କଣ୍ଟା ଯାହା କରିଥିବ ସେତିକି ଫେଡ଼ିଦେଲେ ହେଇଯିବ। ତାହେଲେ ଘଣ୍ଟା ଘଣ୍ଟା କେତେ କରୁଛି ଦେଖିବା। 12 ଉପରେ ଥିଲା, ପ୍ରତି ଘଣ୍ଟାରେ 30 ଡିଗ୍ରୀ କହିଲେ ଏବେ, ତାହେଲେ 5 ଘଣ୍ଟାରେ 30 ଇଣ୍ଟୁ 5, 30 ଇଣ୍ଟୁ 5 ମାନେ ଯେତେ ଘଣ୍ଟା ଦେଇଥିବ 30 ଇଣ୍ଟୁ ସେତେ ନାଇଁ। ଏଠି 30 ଇଣ୍ଟୁ 5 ହେଲା। ଯଦି 6ଟା 10 ଦେଇଥାନ୍ତା, ତାହେଲେ 30 ଇଣ୍ଟୁ 6 ହେଇଥାନ୍ତା। ତାହେଲେ 30 ଏଚ୍ ହେଇଗଲା। ସେତିକିରେ ତ ରହିବନି, ପୁଣି 10 ମିନିଟ୍ରେ କେତେ କରିବ? ପ୍ଲସ୍ ଯେତେ ମିନିଟ୍ ସେତେ ହାଫ୍ ଡିଗ୍ରୀ। ଏବେ କହିଥିଲେ 1 ମିନିଟ୍ରେ ହାଫ୍ ଡିଗ୍ରୀ, ତେଣୁ ଯେତେ ମିନିଟ୍ ସେତେ ହାଫ୍ ଡିଗ୍ରୀ। ତେଣୁକରି ହାଫ୍ ଇଣ୍ଟୁ ଏଠି 10 ହେବ ବା ହାଫ୍ ଇଣ୍ଟୁ ଯେତେ ମିନିଟ୍ ଦେଇଥିବ। ସରିଗଲା। ଏତିକି ଆଙ୍ଗେଲ ହିଁ କରିବ ଘଣ୍ଟା ଘଣ୍ଟା। ମିନିଟ୍ ଘଣ୍ଟା କେତେ କରିବ? ମିନିଟ୍ ଘଣ୍ଟା 12ରୁ ଆରମ୍ଭ କରିଥିଲା, 5ଟା 10 ବେଳକୁ କ'ଣ ହେବ? ମାନେ 12ଟାରୁ ଆରମ୍ଭ କରିଥିଲା, ଠିକ୍ 12ଟା ବେଳେ ଘଣ୍ଟା ଘଣ୍ଟା ଥିଲା 12 ଉପରେ, ମିନିଟ୍ ଘଣ୍ଟା ଥିଲା 12 ଉପରେ। ତାହେଲେ 5ଟା 10 ବେଳକୁ କ'ଣ କରିଥିବ ନା 5 ଘଣ୍ଟାରେ ସେ 5 ରାଉଣ୍ଡ ମାରିଥିବ, ମାନେ 5ଟା ଫୁଲ୍ ସର୍କଲ୍ କମ୍ପ୍ଲିଟ୍ କରିଥିବ। ମାନେ ପୁଣି ସେଇ 5 ଥର ଯାଇକି ସେ 12 ଉପରେ ପଡ଼ିଥିବ। ତାପରେ 5ଟା 10 ବେଳକୁ ଏତିକି ଡିଗ୍ରୀ ହିଁ କରିବ, ଏତିକି ଡିଗ୍ରୀ ହିଁ କରିବ। ତାହେଲେ ଏଇଟା କେତେ ଡିଗ୍ରୀ? ମାନେ 10 ମିନିଟ୍ରେ ଏତିକି ଡିଗ୍ରୀ ହିଁ କରିବ। 10 ମିନିଟ୍ରେ କେତେ ଡିଗ୍ରୀ କରିବ? 1 ମିନିଟ୍ରେ ମିନିଟ୍ ଘଣ୍ଟା କରେ 6 ଡିଗ୍ରୀ। 10 ମିନିଟ୍ରେ କ'ଣ କରିବ ନା 10 ଇଣ୍ଟୁ 6 ବା ଯେତେ ମିନିଟ୍ ଦେଇଥିବ ସେତେ ଇଣ୍ଟୁ 6, 6 ଏମ୍। ଆମର କ'ଣ କହିଲା ନା ଏଇଠି ବଡ଼ ଆଙ୍ଗେଲ ତାହେଲେ କ୍ରିଏଟ୍ କଲା କିଏ କଲା ନା ଘଣ୍ଟା ଘଣ୍ଟା କଲା। ଘଣ୍ଟା ଘଣ୍ଟା ପରେ ଅଛି ଆଉ ମିନିଟ୍ ଘଣ୍ଟା ତା ପୂର୍ବରୁ ଅଛି। ଘଣ୍ଟା ଘଣ୍ଟା ବେଶୀ ଆଙ୍ଗେଲ କରିଛି, କାହିଁକିନା ଏଇ ପରେ ଅଛି ଆଉ ମିନିଟ୍ ଘଣ୍ଟା ତା ପୂର୍ବରୁ ଅଛି। ତେଣୁ ଘଣ୍ଟା ଘଣ୍ଟା ଯେତିକି ଆଙ୍ଗେଲ କଲା, ଏଇଟା ରୁ ଫେଡ଼ିବା କ'ଣ ନା ମିନିଟ୍ ଘଣ୍ଟା ଯେତିକି ଆଙ୍ଗେଲ କଲା ଏତିକି ଫେଡ଼ିବା। ଫେଡ଼ିଲେ କ'ଣ ହେବ? 30 ଏଚ୍। 30 ଏଚ୍ରୁ କିଛି ଫେଡ଼ିବାକୁ ନାହିଁ, ତେଣୁ 30 ଏଚ୍ ହିଁ ରହିଲା। 30 ଏଚ୍ ପ୍ଲସ୍ 1/2 ଏମ୍ରୁ 6 ଏମ୍ ଫେଡ଼ିବା, ପ୍ଲସ୍ 1/2 ଏମ୍ ମାଇନସ୍ 6 ଏମ୍ ଫେଡ଼ି ଦିଅ। ଏଇଟା କେତେ ହେବ? 30 ଏଚ୍ ପ୍ଲସ୍ ଏ 2 ଲସ୍ ଆଉ ନଉଛ, ତାହେଲେ କେତେ ହେବ? 1 ମାଇନସ୍ 12 ଏମ୍ ହେଲା କେତେ? 30 ଏଚ୍ 1 ମାଇନସ୍ 12 ମାନେ ମାଇନସ୍ 11 ବାଇ 2 ଏମ୍, 30 ଏଚ୍ ମାଇନସ୍ 11 ବାଇ 2 ଏମ୍। ବୁଝିହେଲା? ଯେତେବେଳେ କିନ୍ତୁ ଘଣ୍ଟା ଘଣ୍ଟା ଆଗ ଥିବ, ତାପରେ ମିନିଟ୍ କଣ୍ଟା ଥିବ, ମାନେ ମିନିଟ୍ କଣ୍ଟା ବେଶୀ ଆଙ୍ଗେଲ ହିଁ କରିବ, ମିନିଟ୍ କଣ୍ଟା ବେଶୀ ଆଙ୍ଗେଲ କରିବ। ଆମେ ଏଇଠି ଗୋଟେ ଦେଖିଦେବା। ମନେକର ଥିବ 2ଟା 25, ମନେକର ଟାଇମ୍ ହେଲା 2ଟା 25। 2ଟା 25ରେ କ'ଣ ହେବ? ଘଣ୍ଟା କଣ୍ଟା କେଉଁଠି ଥିବ? 2 ଆଉ 3 ମଝିରେ ଏଇଠି ଥିବ। ହେଲା, 2 ଆଉ 3 ମଝିରେ ଥିବ। ଏଠି ଛୋଟଟେ ଗଲେ ଆଉ ମିନିଟ୍ କଣ୍ଟା ପୁରା 5 ଉପରେ ଥିବ। ତାହେଲେ କିଏ ବେଶୀ ଆଙ୍ଗେଲ କରିଥିବ? ମିନିଟ୍ କଣ୍ଟା ହିଁ ବେଶୀ ଆଙ୍ଗେଲ କରିଥିବ। ମନେକର ଦୁଇଟା ଆଗ 12 ଉପରୁ ହିଁ ବାହାରିଲେ, ବୁଝିଲା? ଦୁଇଟା ଆଗ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା 12ଠି ହିଁ ଥିଲେ, ମାନେ 12ଟା ହେଇଥିଲା, 12ଟାରୁ 2ଟା 25 ଭିତରେ କିଏ କେତେ ଆଙ୍ଗେଲ କଲା, ଘଣ୍ଟା ଘଣ୍ଟା କେତେ କରିବ, ସେମିତି ବାହାର କରିବା। କ'ଣ ଯାହା ହେବ, ମାନେ 30 ଏଚ୍, ମାନେ 2 ଘଣ୍ଟାରେ 60 ଡିଗ୍ରୀ ଯେଉଁ ହୁଏ, କ'ଣ 30 ଇଣ୍ଟୁ 2 ସେମାନେ 30 ଏଚ୍ ହୁଏ, ପ୍ଲସ୍ 25 ମିନିଟ୍ରେ କେତେ ହେବ? ଯେତେ ମିନିଟ୍ ସେତେ ହାଫ୍ ଡିଗ୍ରୀ, ମାନେ ପ୍ଲସ୍ ହାଫ୍ ଏମ୍, ମାନେ ଏଇଠି 25 ହେଇଥାନ୍ତା, ଆମେ କାଲକୁଲେଟ୍ କରୁନେ। ଆଉ ମିନିଟ୍ ଘଣ୍ଟା କେତେ କରିଥାନ୍ତା? 2ଟା 25 ଭିତରେ କ'ଣ ହେଇଥିବ? ମାନେ 2ଟା ବେଳ ଭିତରେ 2 ରାଉଣ୍ଡ ମାରି ଦେଇଥିବ, ମାନେ ପୁଣି 12ରେ ଆସିକି ପହଞ୍ଚିଥିବ ଦୁଇଥର। ତାପରେ 25 ମିନିଟ୍ ଏଇତକ ଆଙ୍ଗେଲ ହିଁ କ୍ରିଏଟ୍ କରିଥିବ। ତାହେଲେ ବେଶ କେତେ ଆଙ୍ଗେଲ କ୍ରିଏଟ୍ କରିଥିବ ନା ଯେତେ ମିନିଟ୍ ସେତେ 6 ଡିଗ୍ରୀ, ତାହେଲେ 6 ଏମ୍। ଏଠି ଫେଡ଼ିବା କେଉଁଥିରୁ କାହାକୁ? ଘଣ୍ଟା ଘଣ୍ଟା ଏଇଠି ଅଛି, ମିନିଟ୍ ଘଣ୍ଟା ଏଠି ଅଛି, ତାହେଲେ ଆଙ୍ଗେଲ ବେଶୀ କେଉଁଟା? ମିନିଟ୍ ଘଣ୍ଟା ବେଶୀ ଆଙ୍ଗେଲ କରିଛି, ଏଇ ଆଙ୍ଗେଲଟା ନାଇଁ, ମିନିଟ୍ ଘଣ୍ଟା ଯେଉଁ ଆଙ୍ଗେଲଟା କରିଛି ସେଇଟା ହିଁ ବେଶୀ ଆଙ୍ଗେଲ। ତେଣୁ ଏଇ ବେଶୀରୁ ମାନେ 6 ଏମ୍ରୁ ଫେଡ଼ିବା 30 ଏଚ୍, ମାନେ ଘଣ୍ଟା ଘଣ୍ଟା ଯେଉଁଟା କରିଛି, ଘଣ୍ଟା ଘଣ୍ଟା କେତିକି କରିଛି? ଏତିକି କରିଛି। ଫେଡ଼ିଦେଲେ କ'ଣ ହେବ ନା ଆମର ବାହାରିଯିବ ଯେଉଁ ଏଇ ଆଙ୍ଗେଲଟା, ମାନେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ ଯେଉଁ ଆଙ୍ଗେଲ। ତାହେଲେ ଏଇଠି ଫେଡ଼ିବା 30 ଏଚ୍ ପ୍ଲସ୍ ହାଫ୍ ଏମ୍ କେତେ ହେବ ଦେଖ, 6 M minus 30 H minus half M. ଏଇଟା 6 ଏମ୍ରୁ ହାଫ୍ ଏମ୍ ଫେଡ଼ିଲେ କେତେ ହେବ? 6 ଏମ୍ରୁ ହାଫ୍ ଏମ୍ ଫେଡ଼ିଲେ ହେବ 11 ବାଇ 2 ଏମ୍। ଏଇଠି ହେଇଥିଲା ହାଫ୍ ଏମ୍ରୁ 6 ଏମ୍ ଫେଡ଼ିଥିଲେ ନେଗେଟିଭ୍ ବାହାରିଥିଲା, ମାଇନସ୍ 11 ବାଇ 2 ଏମ୍। ଏଠି ହେବ 6 ଏମ୍ରୁ ହାଫ୍ ଏମ୍ ଫେଡ଼ିଲେ ହେବ 11 ବାଇ 2 ଏମ୍। ନିଜେ ଫେଡ଼ିଦେବ, ହେବ ମାଇନସ୍ 30 ଏଚ୍। ବୁଝିହେଲା? ଆମେ ସେଇଆ ବି କରିଥିଲେ। ଏଠି ହେଲା 30 ଏଚ୍ ମାଇନସ୍ 11 ବାଇ 2 ଏମ୍, ଏଠି ହେଲା 11 ଏମ୍ ମାଇନସ୍ 30 ଏଚ୍। ଯେତେବେଳେ 30 ଏଚ୍ ବଡ଼, ସେ ବଡ଼ରୁ 11/2 ଏମ୍ ସାନ, ସେଇଟା ଫେରିଲେ। ଯେତେବେଳେ 11/2 ଏମ୍ ବେଶୀ ହେଇଗଲା ଆଙ୍ଗେଲଟା, ସେତେବେଳେ 11/2 ଏମ୍ରୁ 30 ଏଚ୍ ଫେରିଲେ। ତାହେଲେ ଯାହା ବି ହଉ, ଆମେ ଫର୍ମୁଲା କେମିତି ହେଲା ଜାଣିପାରିଲ ନା? ଦେଖିବା, ଏଇ ଫର୍ମୁଲାରୁ ଆମେ ଆଜିର ପାଠ ହିଁ ଆରମ୍ଭ କରିବା। ଦେଖ, ଆମର ଥିଟା ବାହାରିଲା କ'ଣ? ଆବସଲ୍ୟୁଟ୍ ଭ୍ୟାଲୁ ବା ପରମ ମାନ କ'ଣ? 30 H minus 11/2 M। ତା ମାନେ କ'ଣ ହେଲା? ଯେତେବେଳେ 30 ଏଚ୍ ବଡ଼ ହେଇଥିବ, 30 H minus 11/2 M ବା ଅର୍ କ'ଣ ହେବ ନା 11/2 M minus 30 H। ବୁଝି ହେଉଛି? ତାହେଲେ ଟାଇମ୍ ଦେଇଥିବ ଯଦି, ସେତିକି ବେଳେ ଗୋଟେ ଟାଇମ୍ ଦେଇଥିବ 5ଟା 15, ସେତେବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ ଆଙ୍ଗେଲ କେତେ, ଏଇ ସୂତ୍ରରେ ବାହାର କରିବ। ଥିଟା ହେଲା 30 ଏଚ୍ ମାଇନସ୍ 11/2 ଏମ୍ ବା 11/2 ଏମ୍ ମାଇନସ୍ 30। କିନ୍ତୁ ଯଦି କହିଲା 5ଟାରୁ 6ଟା ଭିତରେ କି 4ଟାରୁ 5ଟା ଭିତରେ କେତେବେଳେ କୋଏନସାଇଡ଼୍ କରିବେ, କେତେବେଳେ କ'ଣ କରିବେ, ତାଙ୍କ ଭିତରେ ରାଇଟ୍ ଆଙ୍ଗେଲ ହେବ, କେତେବେଳେ ସେମାନେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ପରସ୍ପରର ଅପୋଜିଟ୍ ହେବେ, କେମିତି କରିବା? ଏଇ ସୂତ୍ର ବାହାର କରିବା। ଦେଇଦେଲା ନା, ମନେକର 4ଟାରୁ 5ଟା ଭିତରେ, 4ଟାରୁ 5ଟା ଭିତରେ କେତେବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କୋଏନସାଇଡ଼୍ କରିବେ କି ତାଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ହେବ କି ତାଙ୍କ ଭିତରେ ଆଙ୍ଗେଲ 100 ଡିଗ୍ରୀ ହେବ, ମାନେ ଅପୋଜିଟ୍ କେସ୍ ଦେବେ ହେବ। ଯେତେବେଳେ ପଚାରିଲା ଏଇ ଜିନିଷ, ତାମାନେ 4ଟା କେତେ ହେଇଥିବ, ମାନେ ଘଣ୍ଟା ଜଣାପଡ଼ିଲା, ମିନିଟ୍ ଜଣାପଡ଼ୁନି। ତାହେଲେ ମିନିଟ୍ କେମିତି ବାହାର କରିବା? ଏଇଥିରୁ ମିନିଟ୍ ଆମେ ବାହାର କରିବା। ମିନିଟ୍ କେମିତି ବାହାର କରିବା? ଏଇ ଦେଖ ଏଠି। ତାହେଲେ ଯଦି ଥିଟା is 30 H minus 11/2 M, ତାହେଲେ 11/2 ଏମ୍, 11/2 ଏମ୍ କ'ଣ ହେବ? 11/2 ଏମ୍ ହେବ 30 ଏଚ୍ ମାଇନସ୍ ଥିଟା। ବୁଝିହେଲା? ଏଠି କ'ଣ ହେବ? ଯେତେବେଳେ ଥିଟା is equal to 11/2 M minus 30 H, ସେତେବେଳେ 11/2 ଏମ୍ କେତେ ହେବ? 11/2 ଏମ୍ ହେବ 30 ଏଚ୍ ପ୍ଲସ୍ ଥିଟା। ତାହେଲେ 11/2 ଏମ୍ ହେଉଛି 30 ଏଚ୍ ମାଇନସ୍ ଥିଟା ବା 30 ଏଚ୍ ପ୍ଲସ୍ ଥିଟା। ତାହେଲେ ଏମ୍ କେତେ ହେବ? ଏମ୍ ହେଇଯିବ 2/11 30 ଏଚ୍ ମାଇନସ୍ ଥିଟା। ଆଉ ଏଠି ହେବ ଏମ୍ ହେବ 2/11 ହୋଲ୍ ଇଣ୍ଟୁ 30 ଏଚ୍ ପ୍ଲସ୍ ଥିଟା। ତେଣୁ ଆମେ ୟାକୁ ଲେଖିପାରିବା କି? ଏଠି ବାହାରିଲା ଯେତେବେଳେ ଏମ୍ is equal to 2/11 into 30 H plus theta, ଆମେ ଏଠି ତାହେଲେ ଲେଖିପାରିବା ଏମ୍ କ'ଣ ବାହାରିଲା? ଏମ୍ ବାହାରିଲା 2/11 ହୋଲ୍ ଇଣ୍ଟୁ 30 ଏଚ୍ ପ୍ଲସ୍ ମାଇନସ୍ ଥିଟା। ଏଇଟା ମନେ ରଖିଥାଅ। ଡାଇରେକ୍ଟ ଏଇ ଫର୍ମୁଲାରୁ ଆମେ ବାହାର କରିପାରିବା ଯାହା ବି ପଚାରିଥାଉ, ମାନେ କେତେବେଳେ କୋଇନସାଇଡ଼୍ କରିବେ। କୋଇନସାଇଡ଼୍ କଲେ ଥିଟା ନେଇଯିବା 0 ଡିଗ୍ରୀ। ଯେତେବେଳେ ରାଇଟ୍ ଆଙ୍ଗେଲ୍ ଦେଲା, ରାଇଟ୍ ଆଙ୍ଗେଲ୍ ମାନେ କ'ଣ? ସମକୋଣ, ମାନେ ଥିଟା ନେବା 90 ଡିଗ୍ରୀ। ଯେତେବେଳେ ଦେଲା ପରସ୍ପରର ଅପୋଜିଟ୍, ମାନେ ଥିଟା ନେବା କେତେ? 100 ଡିଗ୍ରୀ। ବୁଝିହେଲା? ଦେଖିବା, ଏଇଟା ହେଉଛି ଫର୍ମୁଲାରେ କରିବା। କେମିତି ବିନା ଫର୍ମୁଲାରେ ଟ୍ରିକ୍ରେ କରିବା, ଆମେ ପ୍ରତିଥର ଦେଖିବା। ଆମେ କୋଇନସାଇଡ଼୍ କେସ୍ଟା ଦେଖିବା ଆଗ। କୋଇନସାଇଡ଼୍ କେତେବେଳେ କରିବେ? ମନେକର 2ଟାରୁ 3ଟା ଭିତରେ, 2ଟାରୁ 3ଟା ଭିତରେ କେତେବେଳେ କୋଇନସାଇଡ଼୍ କରିବେ? 2ଟାରୁ 3ଟା ଭିତରେ କେତେବେଳେ କୋଇନସାଇଡ଼୍ କରିବେ, ମାନେ ଆଙ୍ଗେଲ 0 ହେବ। ତାହେଲେ ଆମେ ନେଇପାରିବା କ'ଣ? ଯଦି ଫର୍ମୁଲାରେ କରିବା, ତାହେଲେ ଏମ୍ is equal to 2/11 କେତେ whole into 30 H plus minus theta. Coincide ମାନେ ଆଙ୍ଗେଲ 0 ଡିଗ୍ରୀ। ଆଙ୍ଗେଲ କେତେ? 0 ଡିଗ୍ରୀ। ଆଙ୍ଗେଲ ହେଲା 0 ଡିଗ୍ରୀ। ତେଣୁକରି ଆଙ୍ଗେଲ ମାନେ 0 ଡିଗ୍ରୀ କୋଇନସାଇଡ଼୍ କେସ୍ ମାନେ। ଏଇଠି ନେବା ଥିଟାଟା 0, ତେଣୁ ପ୍ଲସ୍ 0 ଯାହା ମାଇନସ୍ 0 ସେୟା, ମାନେ 0 ମିଶାଇବା ଯାହା ନ ମିଶାଇବା ବି ସେଇଆ, 0 ଫେଡ଼ିବା ଯାହା ନ ଫେଡ଼ିବା ସେଇଆ। ତାହେଲେ 2/11 ଇଣ୍ଟୁ 30 ଏଚ୍। ଯାହା ପଚାରିଥ, 2ଟାରୁ 3ଟା ମାନେ ଟାଇମ୍ ହେବ କେତେ? 2ଟା କେତେ ହେଇଥିବ ନା, 2ଟା କେତେ ହେଇଥିବ, ସେ 2ଟା ତାହେଲେ ଘଣ୍ଟା ହେଲା ଜାଗାରେ ଏଠି 2 ପକାଇବା। 2 ପକାଇଲେ କେତେ ହେବ? ଏଠି ହେବ 2/11 ହୋଲ୍ ଇଣ୍ଟୁ 30 ଏଚ୍, ମାନେ 30 ଇଣ୍ଟୁ ଏଚ୍, ମାନେ 30 ଇଣ୍ଟୁ 2 ମାନେ 60। ତାହେଲେ 60 ଦୁଣେ 120 ବାଇ 11, 11 କେ 11 ବଢ଼ିଲା 1, ଓହ୍ଲେଇଲା 0, 10, ହରିବା 0, ତେଣୁ ପକେଇବା 10 ପୂର୍ଣ୍ଣ 10 ବାଇ 11 ମିନିଟ୍, ମାନେ 2ଟା 10 ପରେ କେତେ ନା 2ଟା ବାଜି 10 ମିନିଟ୍ ଆଉ 10 ପୂର୍ଣ୍ଣ 10 ବାଇ 11 ମିନିଟ୍, ମାନେ 10 ମିନିଟ୍ ପରେ 11 ମିନିଟ୍ ପୂର୍ବରୁ, 10 ମିନିଟ୍ ଆଉ ଗୋଟେ ମିନିଟ୍ର 11 ଭାଗରୁ 10 ଭାଗ ଏତିକି ବେଳେ ହିଁ ହେବ। ବୁଝିପାରିଲ? ଫର୍ମୁଲାରେ ଆମେ କରିଦେଲେ। ବର୍ତ୍ତମାନ ଟ୍ରିକ୍ରେ କେମିତି କରିବା ଦେଖିବା। ଥିଲା 2ଟାରୁ 3ଟା ଭିତରେ କେତେବେଳେ କୋଇନସାଇଡ଼୍ କରିବେ। ଠିକ୍ ଅଛି। ବର୍ତ୍ତମାନ ସାଧାରଣରେ ଦେଖିବା, ମନେକର ଘଣ୍ଟା କଣ୍ଟା 1ରେ ଥିଲା, 2 ଯାଏଁ ଆସିଲା, ସେତେବେଳେ ମିନିଟ୍ କଣ୍ଟା ପୁରା ଗୋଟେ ରାଉଣ୍ଡ ମାରି ଦେଇଥିବ, ମାନେ 12ରେ ଥିବ। 1ରୁ 2ଟା କଥା ହେଉଛି। ଗୋଟେ ବେଳେ ଘଣ୍ଟା କଣ୍ଟା 1 ସିଧାରେ ଥିଲା, 2ଟା ବେଳକୁ ଘଣ୍ଟା କଣ୍ଟା 2 ସିଧାକୁ ଆସିଥିବ ଭାରି। ଏଇ ସିଧାରେ ଥିଲା, ଏ ସିଧାକୁ ଆସିଲା। କିନ୍ତୁ ସେଇ ସମୟ ଭିତରେ ମିନିଟ୍ କଣ୍ଟା 12ରେ ଥିବ ଗୋଟେ ବେଳେ, 2ଟା ବେଳେ ମଧ୍ୟ ପୁଣି ଆସି ଗୋଟେ ରାଉଣ୍ଡ ମାରିକି 12 ଉପରେ ପହଞ୍ଚିଥିବ। ତାମାନେ ଇଏ ଯେତେବେଳେ 5 ମିନିଟ୍ ସ୍ପେସ୍ କଭର୍ କଲା, 5 ମିନିଟ୍ ସ୍ପେସ୍ ଘଣ୍ଟା କଣ୍ଟା, ସେତିକି ବେଳେ ମିନିଟ୍ କଣ୍ଟା ପୁରା 60 ମିନିଟ୍ ସ୍ପେସ୍ କଭର୍ କଲା। 60 ମିନିଟ୍ ସ୍ପେସ୍, ତାହେଲେ କେତେ ଗେନ୍ କଲା, କେତେ ଆଗେଇ ଗଲା ନା 55 minute space, 55 minute space gain କଲା। ତାହେଲେ 55 ମିନିଟ୍ ସ୍ପେସ୍ ଗେନ୍ କରେ କେତେ ସମୟରେ? 55 ମିନିଟ୍ ସ୍ପେସ୍ ଗେନ୍ କରେ ମିନିଟ୍ କଣ୍ଟା 60 ମିନିଟ୍ରେ, 60 ମିନିଟ୍ରେ ଗେନ୍ କରିବ। ତାହେଲେ 1 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁକା କେତେ ତାକୁ ଲାଗିବ, କେତେ ମିନିଟ୍ ଲାଗିବ? 60 ବାଇ 55, ମାନେ କାଟିଦେଲେ 12 ବାଇ 11 ମିନିଟ୍, 12 ବାଇ 11 ମିନିଟ୍। ଏଇ ଯେଉଁ 12 ବାଇ 11 ନା, ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ ପୁରା କ୍ଲକ୍ ଚାପ୍ଟରରେ। କ୍ଲକ୍ର ଯେଉଁ କୋଶ୍ଚିନ୍ ଆସିବ, ଏଇ 12 ବାଇ 11ଟା ଭାରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୋଏନସାଇଡ୍ କେସ୍ରେ ଦେଖିଦିଅ। କୋଏନସାଇଡ୍ କେସ୍ରେ 2ଟାରୁ 3ଟା ଭିତରେ ଦେଖ, ବର୍ତ୍ତମାନ 2ଟା ଟାଇମ୍ଟା ଦେଖ। 2ଟା ବେଳେ ଘଣ୍ଟା କଣ୍ଟା 2 ସିଧାରେ ଥିବ, ମିନିଟ୍ କଣ୍ଟା 12 ସିଧାରେ ଥିଲା। ତାହେଲେ କେତେ ମିନିଟ୍ ସ୍ପେସ୍ ପଛୁଆ ଥିଲା? 5 minute, 10 minute, 10 minute space ପଛୁଆ ଥିଲା। ସେଇ 10 ମିନିଟ୍ ସ୍ପେସ୍ ଗେନ୍ କରିଗଲେ ଆସିକି ତା ଉପରେ ଓଭରଲାପ୍ କରିଯିବ, ପଡ଼ିଯିବ ତା ଉପରେ। ତାହେଲେ 1 ମିନିଟ୍ ସ୍ପେସ୍ ଗେନ୍ କରିବାକୁ ମିନିଟ୍ କଣ୍ଟାକୁ କେତେ ସମୟ ଲାଗେ? 1 ମିନିଟ୍ ସ୍ପେସ୍ ଗେନ୍ କରିବାକୁ ମିନିଟ୍ କଣ୍ଟାକୁ ଲାଗେ 12 ବାଇ 11 ମିନିଟ୍, ନାଇଁ? ତାହେଲେ 10 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ କେତେ ସମୟ ଲାଗିବ? 12 ବାଇ 11 ଇଣ୍ଟୁ 10, ମାନେ ସେଇ 120 ବାଇ 11, ମାନେ 10.10 ବାଇ 11 ମିନିଟ୍। କରିପାରିଲେ ଟ୍ରିକ୍ରେ? ଯଦି ଏମିତି ବି ନ କରିବ, ଆଉ ଗୋଟେ ବି ଉପାୟ ଅଛି, ଶୁଣିନିଅ। ତୁମକୁ ଲାଗୁଛି କେତେବେଳେ 2ଟାରୁ 3ଟା ବେଳେ ଓଭରଲାପ୍ କରିବ, ତୁମକୁ ଲାଗୁଛି 2ଟା 10, ନାଇଁ, ଏଇଠି ଘଣ୍ଟା ଘଣ୍ଟା ଥିବ ଆଉ ମିନିଟ୍ ଗୁଡ଼ା ଓଭରଲାପ୍ କରିବ, ତା ଉପରେ ପଡ଼ିଯିବ। 2ଟା 10 ଲାଗୁଛି, ଯେଉଁ 10 ଲାଗୁଛି ନା, ଆକ୍ଚୁଆଲି 10 ହେଇନଥିବ। କାହିଁକି ନା ଘଣ୍ଟା ଘଣ୍ଟା 10 ମିନିଟ୍ରେ ବି ଟିକେ ଆଗେଇ ଯାଇଥିବ, ନାଇଁ? ତେଣୁ 10 ଯେଉଁ ଲାଗୁଛି, 10 ନା ଆଉ ଟିକେ ଅଧିକା, ଟିକେ ଅଧିକା। କେତେ ଅଧିକା? ଏଇ ଯେଉଁ 12 ବାଇ 11 ଗୁଣି ଦିଅ। ତୁମକୁ ଲାଗିଲା ଯାହା 10 ମିନିଟ୍ ବେଳକୁ ହେଇଥିବ, ତାକୁ 12 ବାଇ 11ରେ ଗୁଣି ଦିଅ, ଯାହା ହେଲା ସେଇଟା ହିଁ ଉତ୍ତର। ମାନେ 2ଟା ବାଜି 10 ମିନିଟ୍ ଆଉ ଗୋଟେ ମିନିଟ୍ର 11 ଭାଗରୁ 10 ଭାଗ। ବୁଝିହେଲା? କୋଶ୍ଚିନ୍ କରିବା। At what time between 1 and 2 o'clock will the hands of a clock be together? ନାଇଁ, 1ରୁ 2ଟା ଭିତରେ। ଆମେ ବର୍ତ୍ତମାନ କରିଥିଲେ 2ଟାରୁ 3ଟା ଭିତରେ। 1ରୁ 2ଟା ଭିତରେ ଫର୍ମୁଲାରେ କର। ଫର୍ମୁଲା କ'ଣ? M is equal to 2 by 11 whole into 30 h plus minus theta. Coincide କେସ୍ରେ ଏଠି କ'ଣ ଦେଲା? Will the hands of a clock be together, ମାନେ ଏକାଠି ରହିବେ, ମାନେ କୋଇନସାଇଡ୍ କେସ୍ କହିଲା, ଇନଡାଇରେକ୍ଟଲି କହିଲା। କୋଇନସାଇଡ୍ କେସ୍ ମାନେ ଥିଟା ହେଲା ଜିରୋ। ଜିରୋ ଲେଖିଲେ କିଛି ଫରକ ପଡ଼ିବନି। 30 ଏଚ୍ ପ୍ଲସ୍ ଜିରୋ ହେଲା ମାନେ 30 h, 30 h minus zero ହେଲା ବି 30 ଏଚ୍। ତେଣୁ ଆମେ ଲେଖିବା 2 ବାଇ 11 ହୋଲ୍ ଇଣ୍ଟୁ 30 ଏଚ୍ ଖାଲି ଲେଖିବା, ପ୍ଲସ୍ ଜିରୋ ମାଇନସ୍ ଜିରୋ କିଛି ଲେଖିବା ଦରକାର ନାହିଁ, କାହିଁକିନା ସେଇଟା 30 ଏଚ୍ ହିଁ ହେବ। ତାହେଲେ 2 ବାଇ 11 whole into 30 h, h କେତେ ହେବ? 11ଟାରୁ 2ଟା, ଏ ଯେଉଁ 1ରୁ 2ଟା ମାନେ, 1ରୁ 2ଟା ମାନେ ଗୋଟେ ବାଜି କେତେ ମିନିଟ୍ ହେଇଥିବ? ତାହେଲେ ଘଣ୍ଟାଟା ହେଉଛି କ'ଣ? ଏକ। ତାହେଲେ ଏଚ୍ ଜାଗାରେ ଏକ ପକାଇଲେ କ'ଣ ହେବ? 30 ଇଣ୍ଟୁ ଏଚ୍ ମାନେ 30 ଇଣ୍ଟୁ ଏକ ମାନେ 30। ତାହେଲେ 2 ବାଇ 11 ଇଣ୍ଟୁ 30, ତାହେଲେ 30 ଦୁଣେ 60, 30 ଦୁଣେ 60 ବାଇ 11। 60 ବାଇ 11 ମାନେ କ'ଣ? 11 ପଞ୍ଚା 55, ଆଉ ବଳିଲା 5 ବାଇ 11। ବୁଝିହେଲା? ତାହେଲେ ଗୋଟେ ପରେ 5 ମିନିଟ୍ ଆଉ ତାପରେ ଆଉ ଗୋଟେ ମିନିଟ୍ର 5 ବାଇ 11। ତାହେଲେ ଏଇ ଗୋଟେ କେଉଁଠି ଅଛି ଅପସନ୍ରେ ଦେଖ। 5.5 ବାଇ 11 କେଉଁଠି ଅଛି? ବିରେ ଅଛି, ଦେଖିପାରୁଛ? ତାହେଲେ 5.5 ବାଇ 11 ମିନିଟ୍ସ ପାଷ୍ଟ 1। ସରିଗଲା। ଆମେ ଫର୍ମୁଲାରେ କଲେ, କେମିତି ବିନା ଫର୍ମୁଲାରେ କରିବା ଦେଖିଦିଅ। 1ରୁ 2ଟା ଭିତରେ ଥିଲା। 1ରୁ 2ଟା ଭିତରେ ଥିଲା ମାନେ ଠିକ୍ ଗୋଟେ ବେଳ ଟାଇମ୍ଟା ଭାବ। ଗୋଟେ ବେଳରେ ଘଣ୍ଟା ଘଣ୍ଟା ଏକ ସିଧାରେ ଥିବ, ମିନିଟ୍ ଘଣ୍ଟା 12 ସିଧାରେ ଥିବ। ତାହେଲେ କେତେ ପଛୁଆ ଥିଲା? କେତେ ପଛୁଆ? 5 ମିନିଟ୍ ସ୍ପେସ୍ ପଛୁଆ ଥିଲା। ଏକ ସେଇ 5 ମିନିଟ୍ ସ୍ପେସ୍ ଗେନ୍ କରିଗଲେ ହେଇଯିବ, ଓଭରଲାପ୍ କରିଯିବ। ଆଉ 1 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ, 1 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ ମିନିଟ୍ ଘଣ୍ଟାକୁ କେତେ ସମୟ ଲାଗେ? 12 ବାଇ 11 କହିଥିଲି ନା? ତାହେଲେ 5 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ କେତେ ସମୟ ଲାଗିବ ନା 5 ଇଣ୍ଟୁ 12 ବାଇ 11। ବୁଝିହେଲା? ତାହେଲେ ଇଏ ସେଇ 60 ବାଇ 11 ନା ନାହିଁ? ସେଇ 60 ବାଇ 11 ମାନେ 5.5 ବାଇ 11 ମିନିଟ୍। ବୁଝିହେଲା? ନହେଲେ ତୁମକୁ ଲାଗିବ କ'ଣ, 1ରୁ 2ଟା ଭିତରେ କେତେବେଳେ ଓଭରଲାପ୍ କରିବ, ତୁମକୁ ଲାଗିବ ଯେ ହଁ, ଇଏ ଘଣ୍ଟା ଘଣ୍ଟା ଏକ ସିଧାରେ ଅଛି, ଏଠି ଏକ ସିଧାରେ ଅଛି, ଆଉ ମିନିଟ୍ ଘଣ୍ଟା ଯେତେବେଳେ ଆସି ତା ଉପରେ ପଡ଼ିଯିବ, ମାନେ ଗୋଟେ 5 ଲାଗୁଛି। ଯେଉଁ 5 ଲାଗୁଛି ନା, ସେଇ 5 ମିନିଟ୍ରେ ଘଣ୍ଟା ଘଣ୍ଟା ବି ଏକ ସିଧାରେ ନଥିବ, ଟିକେ ଆଗେଇ ଯାଇଥିବ। ତେଣୁ 5 ନୁହେଁ, 5ଠୁ ଟିକେ ଅଧିକା ହେବ ଉତ୍ତର। ତେଣୁ ଯେଉଁ 5 ଭାବିଲ, ସେଇ 5କୁ 12 ବାଇ 11ରେ ଗୁଣ। କାହିଁକି 12 ବାଇ 11ରେ ଗୁଣିବ? ମୁଁ କହିଲି ପୁରା ଏ କୋଶ୍ଚିନ୍ରେ କୋଇନସାଇଡ଼୍ କେସ୍ ହେଉ, 90 ଡିଗ୍ରୀ କେସ୍ ହେଉ, ରାଇଟ୍ ଆଙ୍ଗେଲ୍ କେସ୍ ହେଉ ବା ଅପୋଜିଟ୍ ଆଙ୍ଗେଲ୍ କେସ୍ ହେଉ, ଏଥିରେ 12 ବାଇ 11 ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ। ତେଣୁ ସେଇ ଜିନିଷ କରିବ, ଏଇଟା 60 ବାଇ 11 ହିଁ ହେବ, ସେଇ 5.5 ବାଇ 11, 5.5 ବାଇ 11 ହିଁ ହେବ। ବୁଝିହେଲା? ତେଣୁକରି ତୁମେ ଯେମିତି କରୁଛ କର, କିନ୍ତୁ ଆମର ମୋଟିଭ୍ ହେଉଛି କ'ଣ? କରିପାରିବା ଦରକାର। କୋଶ୍ଚିନ୍ ଛାଡ଼ିକି ଆସିବା କି? ଜମା ନୁହେଁ। ସରିଗଲା। ଦେଖିବା next question. At what time between 5 to 6 o'clock will the hands of a clock points coincide with each other? ମାନେ ଯେଉଁ ଘଣ୍ଟାର କଣ୍ଟା ଗୁଡ଼ାକ ରହିଲା, ମାନେ ଏଠି ଆକ୍ଚୁଆଲି କହୁଛି ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା କେତେବେଳେ କୋଇନସାଇଡ଼୍ କରିବେ। ଫର୍ମୁଲାରେ କରିବ, କରିପାରିବ, ଆଉ ତୁମେ ଯଦି ଟ୍ରିକ୍ରେ ବି କରିବ, କରିପାରିବ। ଦେଖିଦେବା। ଦେଖ, ଥିଟା is equal to ଥିଲା ଆମର 30 ଏଚ୍ ମାଇନସ୍ 11 ବାଇ 2 ଏମ୍। ସେଇ ସୂତ୍ରରେ ପକାଇଲେ ବି ହେବ, ବା ଆମେ ୟା ପାଇଁ ଡାଇରେକ୍ଟ ସୂତ୍ର ଏମ୍ is equal to 2 by 11 whole into 30 H plus minus theta. ବାରମ୍ବାର କହୁଛି, ପ୍ଲସ୍ ମାଇନସ୍ ଥିଟା କୋଇନସାଇଡ଼୍ କେସ୍ରେ ଦରକାର ନାହିଁ, କାହିଁକିନା ପ୍ଲସ୍ ଜିରୋ କହିବ, କୋଇନସାଇଡ଼୍ ମାନେ ଆଙ୍ଗେଲ ତାଙ୍କ ଭିତରେ ଜିରୋ ହେଇଯିବ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ। ତେଣୁ ପ୍ଲସ୍ ଜିରୋ, 30 ଏଚ୍ ପ୍ଲସ୍ ଜିରୋ ହେଉଛି 30 ଏଚ୍, ଆଉ 30 ଏଚ୍ ମାଇନସ୍ ଜିରୋ ନେଲେ ବି ହେବ କେତେ? 30 ଏଚ୍। ତେଣୁ ଏଠି ଲେଖିବ 2 ବାଇ 11 ହୋଲ୍ ଇଣ୍ଟୁ 30 ଏଚ୍। ଏଚ୍ କେତେ ନେବ? ଏଚ୍ ହେବ 5ଟାରୁ 6ଟା ଭିତରେ, ମାନେ ଉତ୍ତର ହେବ 5ଟା ବାଜି କେତେ ମିନିଟ୍ ଗୋଟେ ହେବ। ତେଣୁ ଏଚ୍ କେତେ? 5। ଏଚ୍ ଜାଗାରେ 5 ନିଅ। ତାହେଲେ 2 ବାଇ 11 ଇଣ୍ଟୁ 30 ଇଣ୍ଟୁ 5, 30 ଇଣ୍ଟୁ 5 ମାନେ 150, 30 5 150 ଇଣ୍ଟୁ 2 ମାନେ 300, 300 ବାଇ 11। 300 ବାଇ 11 ମାନେ କ'ଣ? 11 ଦୁଣେ 22, 11 ଦୁଣେ 22, ବଳିଲା 8, 80, 11 ସତା 77, ବଳିଲା 3 ବାଇ 11। ତେଣୁ 5ଟା ବାଜି 27 ମିନିଟ୍ ଆଉ ଗୋଟେ ମିନିଟ୍ର 11 ଭାଗରୁ 3 ଭାଗ। ତେଣୁ କେଉଁଠି ଅଛି? 27.3 ବାଇ 11, 27.3 ବାଇ 11। ଦେଖ, 21.2 ବାଇ 11, 27.2 ବାଇ 11, 27.3 ବାଇ 11 ଆଉ 23.3 ବାଇ 11। ଉତ୍ତର କେତେ ହେଲା? 27.3 ବାଇ 11। ତୁମେ କହିବ ବିନା ଫର୍ମୁଲାରେ ଆମେ କରିବା। ଠିକ୍ ଅଛି, ବିନା ଫର୍ମୁଲାରେ କରିବା, ଟ୍ରିକ୍ରେ କରିବା। କ'ଣ ଦେଇଥିଲା? 5ଟାରୁ 6ଟା ଭିତରେ। 5ଟାରୁ 6ଟା ଭିତରେ ଦେଖ, ଘଣ୍ଟା ଘଣ୍ଟା 5ଟା ଉପରେ ଥିବ। 5ଟା ବେଳେ ଘଣ୍ଟା ଘଣ୍ଟା ଥିବ 5 ଉପରେ, ମିନିଟ୍ ଘଣ୍ଟା ଥିବ 12 ଉପରେ। କେତେ ପଛୁଆ ଅଛି? କେତେଟା ଘର ଦେଖିଦିଅ। 5ଟା ଘର। 5ଟା ଘର ମାନେ କ'ଣ? ଗୋଟେ ଘର ହେଉଛି 5 ମିନିଟ୍ ସ୍ପେସ୍, ତାହେଲେ 5ଟା ଘର ହେଉଛି 25 ମିନିଟ୍ ସ୍ପେସ୍ ପଛୁଆ ଅଛି। କିଏ ପଛୁଆ ଅଛି? ମିନିଟ୍ ଘଣ୍ଟା ପଛୁଆ ଅଛି। ଆଉ ସେତିକି ଗେନ୍ କରିଗଲେ, ଯେତିକି ପଛୁଆ ଜଣେ ଥିବ ସେତିକି ଆଗେଇ ଗଲେ ସେ ଓଭରଲାପ୍ କରିଯିବ ନା? ଠିକ୍ ଅଛି। ତାହେଲେ 25 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ କେତେ ସମୟ ଲାଗିବ? 1 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ କେତେ ସମୟ ଲାଗେ? 12 ବାଇ 11 ମିନିଟ୍। ଆଉ 25 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ କେତେ ସମୟ ଲାଗିବ ନା 12 ବାଇ 11 ଇଣ୍ଟୁ 25। ନାଇଁ, 25 12ରେ ଗୁଣିବା, 25 12ରେ ଗୁଣ, 25 ଦୁଣେ 50, 5 ନେଲା, 25 କେ 25 5 30, ସେଇ 300 ବାଇ 11 ହେଲା ନା? 300 ବାଇ 11 ମାନେ କ'ଣ? ସେଇ 11 ଦୁଣେ 22, 8 ବଢ଼ିଲା 80, 11 ସାତ 77, 3 ବାଇ 11। ତେଣୁ 27.3 ବାଇ 11 ମିନିଟ୍ ହେବ, ମାନେ 5ଟା ବାଜି 27.3 ବାଇ 11 ମିନିଟ୍। ଯଦି ଏମିତି ବି ନ କରିବ, ଆଉ କେମିତି କରିବ? ଆମକୁ ଲାଗିବ କ'ଣ, 5ଟାରୁ 6ଟା ଭିତରେ କେତେବେଳେ ଓଭରଲାପ୍ କରିବେ, କେତେବେଳେ କୋଇନସାଇଡ଼୍ କରିବେ। ତୁମକୁ ଲାଗିବ ଯେ ହଁ, ଘଣ୍ଟା ଘଣ୍ଟା 5 ଉପରେ ଥିଲା, ମିନିଟ୍ ଘଣ୍ଟା 5 ଉପରେ ରହିଲେ, ମାନେ 5ଟା 25 ବେଳେ ଲାଗୁଛି। ଯେଉଁ 25 ଲାଗୁଛି ନା, ସେଇଟା ହିଁ ହେବନି, ତାଠୁ ଟିକେ ଅଧିକା ହେବ। କାହିଁକିନା 5ଟା 25 ବେଳକୁ ଘଣ୍ଟା ଘଣ୍ଟା 5 ଉପରେ କ'ଣ ଥିବ? ନଥିବ ନା, ସେ ଟିକେ ଆଗେଇ ଯାଇଥିବ। ତେଣୁକରି ଉତ୍ତର କ'ଣ ହେବ? ତମେ ଯେଉଁ 25 ମିନିଟ୍ ତୁମ ମୁଣ୍ଡ ଭିତରୁ ପ୍ରଥମେ ଆସିଲା, ସେଇ 25 ମିନିଟ୍ କି ଯିଏ ଭାଇଟାଲ୍ ରୋଲ୍ ପ୍ଲେ କରେ ଏ ହୋଲ୍ ଚାପ୍ଟରରେ, ସେଇଟାରେ ଗୁଣିଦେବ, ମାନେ 12 ବାଇ 11ରେ ଗୁଣିଦେବ। ସେଇ 300 ବାଇ 11 ହେବ, ସେଇ 27.3 ବାଇ 11 ହେବ। ତେଣୁ ତୁମେ ଯେମିତି କରୁଛ କର, କିନ୍ତୁ କରିବା ଦରକାର। ବୁଝିହେଲା କୋଇନସାଇଡ଼୍ କେସ୍? ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେଖ, ଇଏ କହୁଛି, "How many times do the hands of a clock coincide in 36 hours?" ଦେଖିବା ଏ କୋଶ୍ଚିନ୍ ପୂର୍ବରୁ ଦେଖ, ସବୁବେଳେ ବାହାରିଲା କ'ଣ? ଥରେ ଥରେ ହେବ। ତୁମେ କାହିଁକି, ମାନେ ଘଣ୍ଟାକରେ ଥରେ ଥରେ ହେବ କାହିଁକି ନା ଆମେ ଯେଉଁ ସୂତ୍ର ଲେଖିଲେ, ଏମ୍ ଲେଖିଲେ କ'ଣ? 2 ବାଇ 11 whole into 30 H plus minus theta. Theta ତ ଜିରୋ, ଥିଟା ଜିରୋ ମାନେ 2 ବାଇ 11 ଇଣ୍ଟୁ 30 ଏଚ୍। ତେଣୁ ଗୋଟିଏ ଟାଇମ୍ ହିଁ ବାହାରିବ ନା।
ତେଣୁ 5ଟାରୁ 6ଟା ଯେଉଁ କହିଲା, ଗୋଟିଏ ଟାଇମ୍ ହିଁ ବାହାରିଲା। ସେମିତି 6ଟାରୁ 7ଟା କହିଲେ ଗୋଟିଏ ଟାଇମ୍ ହିଁ ବାହାରିବ। କେତେ ହେବ? ଠିକ୍ 6ଟା ହିଁ ହେବ। କାହିଁକିନା ଏଠି ଦେଖି ବସେଇବ ଯେତେବେଳେ 6ଟାରୁ 7ଟା, ଏଠି ଯେତେବେଳେ 6 ବସେଇଦେବ, 30 କେତେ ହେଇଯିବ? 180। ଆଉ ଯେତେବେଳେ 2 ଗୁଣିଦେବ, 180 2ରେ ଗୁଣିଲେ କେତେ ହେବ? 360। 360 ବାଇ 11। 360 ବାଇ 11 କେତେ ହେବ? ଦେଖିବା, ଆମର ପ୍ରତି ଘଣ୍ଟାରେ ଥରେ ଓଭରଲାପ୍ କରିବେ। ଏଇ ଯେମିତି ଦେଖିଲ ନା, 5ଟାରୁ 6ଟା ଭିତରେ ଗୋଟେ ଟାଇମ୍ ଆସିଲା, ଗୋଟିଏ ଟାଇମ୍ ଆସିବ। ତମେ ଗୋଟିଏ ଟାଇମ୍ କାହିଁ ଆସୁଛି, ଦୁଇଟା କାହିଁ ଟାଇମ୍ ଆସୁଛି, ଦୁଇଥର କାହିଁ ହେଉନି, ଓଭରଲାପ୍ କରୁନାହାନ୍ତି, ତିନିଥର କାହିଁ କରୁନାହାନ୍ତି? ଦେଖ ନା, ଏଇ ଫର୍ମୁଲାରେ ଯେତେବେଳେ ପ୍ଲସ୍ 0 ବସାଉଛୁ ଯାହା, ମାଇନସ୍ 0 ବସିଲେ ସେୟା। ମାନେ ଏଇଟା ପୁରା ନ ବସେଇଲେ ହିଁ ଚଳିବ। ମାନେ 30 ଏଚ୍ ପ୍ଲସ୍ ଥିଟା, ମାନେ ପ୍ଲସ୍ 0 ମାନେ 30 ଏଚ୍, 30 ଏଚ୍ ମାଇନସ୍ ଥିଟା ମାନେ ମାଇନସ୍ 0 ବି 30 ଏଚ୍। ତାହେଲେ କ'ଣ ହେଉଛି? 2 ବାଇ 11 ଇଣ୍ଟୁ 30 ଏଚ୍। ଏଇଟା ହିଁ ଡାଇରେକ୍ଟ ବସେଇ ଦେଲେ କୋଇନସାଇଡ୍ କେସ୍ରେ ହେଇଯିବ, 2 ବାଇ 11 ହୋଲ୍ ଇଣ୍ଟୁ 30 ଏଚ୍। ତେଣୁକରି 5ଟାରୁ 6ଟା ଭିତରେ ଥରେ ହିଁ ବାହାରିବ, କାହିଁକିନା 2 ବାଇ 11 ଇଣ୍ଟୁ 30 ଏଚ୍ ବସେଇ ଦେଲେ ଏଇଟା ଗୋଟେ ଟାଇମ୍ ବାହାରିବ। 6ଟାରୁ 7ଟା ଭିତରେ ଗୋଟେ ଟାଇମ୍, 7ଟାରୁ 8ଟା ଭିତରେ ଗୋଟେ ଟାଇମ୍, ଏମିତି ପ୍ରତି ଘଣ୍ଟାରେ ଗୋଟେ ଗୋଟେ ସମୟ ରହିବ ଯେତେବେଳେ କି ସେମାନେ ଓଭରଲାପ୍ କରିବେ। କିନ୍ତୁ ଦେଖ, 12ଟା ବେଳେ ସେ ଓଭରଲାପ୍ କରିବ, ଯେଉଁଟାକି 11ଟାରୁ 12ଟା ଭିତରେ ଜମା ଓଭରଲାପ୍ କରିବନି, ଠିକ୍ 12ଟାରେ ଓଭରଲାପ୍ କରିବ। 12ଟାରୁ 1ଟା ଭିତରେ ବି ଜମା ଓଭରଲାପ୍ କରିବନି, ଠିକ୍ 12ଟାରେ ଓଭରଲାପ୍ କରିବ। ମାନେ ଏଇ 2 ଘଣ୍ଟାରେ, ମାନେ 11ଟାରୁ 1 ଭିତରେ ଥରେ, ତାହେଲେ 1ରୁ 2ଟା ଭିତରେ ଥରେ, 2ଟାରୁ 3ଟା ଭିତରେ ଥରେ ଗୋଟେ କେତେବେଳେ ହେବ, ମାନେ ଟାଇମ୍ ଆସିବ। 3ଟାରୁ 4ଟା ଭିତରେ ଥରେ ବି, 4ଟାରୁ 5ଟା ଭିତରେ ଥରେ, 5ଟାରୁ 6ଟା ଭିତରେ ଥରେ। କିନ୍ତୁ 11ଟାରୁ 12ଟା ଭିତରେ ଆଉ 12ଟାରୁ 1 ଭିତରେ ଏ ପୁରା 2 ଘଣ୍ଟାରେ ଥରେ। ତାହେଲେ କେତେ ଥର ହେବ? ଟୋଟାଲ୍ 12 ଘଣ୍ଟା, 12 ଘଣ୍ଟାରେ 12 ଥର ହେବା କଥା, ପ୍ରତି ଘଣ୍ଟାରେ ଥରେ ଥରେ ହେଲେ। କିନ୍ତୁ 11ଟାରୁ 12ଟା ଭିତରେ ଆଉ 12ଟାରୁ 1 ଭିତରେ, ମାନେ 11ଟାରୁ ଟୋଟାଲ୍ ଏ 2 ଘଣ୍ଟା ଭିତରେ ଥରେ, ତେଣୁ 11 ଥର ହେବ ନା। ତେଣୁ 12 ଘଣ୍ଟାରେ ଓଭରଲାପ୍ କରି 11 ଥର, 12 ଘଣ୍ଟାରେ ଓଭରଲାପ୍ କରିବେ କେତେ? 11 ଥର। ତାହେଲେ ମନେ ରହିଲା, 24 ଘଣ୍ଟାରେ କେତେ ହେବ? 24 ଘଣ୍ଟାରେ ହେବ 2 ଗୁଣା। 24 ଘଣ୍ଟାରେ କ'ଣ ହେବ? 12 ଦୁଗୁଣା 24। ତେଣୁ 11 ଦ୍ୱିଗୁଣା କେତେ ହେବ? 22 ଥର ଓଭରଲାପ୍ କରିବେ, ମାନେ କୋଇନସାଇଡ଼୍ କରିବେ। ଏଠି ପଚାରିଥିଲା କ'ଣ? ଏ କୋଶ୍ଚିନ୍ରେ ପଚାରିଥିଲା, how many times do the hands of a clock coincide in 36 hours? ତେଣୁ 36 ଆୱାର୍ସରେ କେତେ ହେବ? 36 ଆୱାର୍ସରେ କେତେ ହେବ? ଦେଖିଦିଅ, 36 ଆୱାର୍ସରେ କେତେ ହେବ? 12କୁ 3ରେ ଗୁଣିଲେ, 11କୁ 3ରେ ଗୁଣିବା, 33 ଥର। ବୁଝି ହେଉଛି ନା? ଭଲ ଲାଗୁଛି ନା? ଠିକ୍ ଅଛି। ତେଣୁ ଏହାର ଉତ୍ତର ହେଲା 36। ତେଣୁକରି ଅପସନ୍ ହେଲା ବି। ଦେଖିବା next question, how many times in a week does both the hands of the clock will coincide with each other? କେତେବେଳେ ସପ୍ତାହକରେ, ଗୋଟେ ୱିକ୍ରେ। ଏଇଟା ବି କରିପାରିବ। କ'ଣ କରିପାରିବ? ଆମେ ତ ଜାଣିଲେ ନା, କ'ଣ ଜାଣିଲେ? 12 ଘଣ୍ଟାରେ 11 ଥର, 12 ଘଣ୍ଟାରେ 11 ଥର। ତାମାନେ 24 ଘଣ୍ଟାରେ ୟାକୁ 2ରେ ଗୁଣା ହେଲା, ୟାକୁ 2ରେ ଗୁଣିଲେ 22 ଥର। 24 ଘଣ୍ଟାରେ 22 ଥର ମାନେ 24 ଘଣ୍ଟାରେ କ'ଣ? ୱାନ୍ ଡେ। ତାହେଲେ ୱାନ୍ ଡେରେ ହେଲା 22 ଥର। ଆଉ ଇଏ ପଚାରିଛି କ'ଣ? ଇନ୍ ଏ ୱିକ୍, ଗୋଟେ ସପ୍ତାହରେ, ମାନେ ଗୋଟେ ସପ୍ତାହ ମାନେ 7 ଦିନରେ, 7 ଡେଜ୍ରେ କେତେ ହେବ? 7 ଡେଜ୍ରେ ହେବ 22 ଇଣ୍ଟୁ 7। 22 ଇଣ୍ଟୁ 7 ଟାଇମ୍ସ, 22 7ରେ ଗୁଣିଲେ କେତେ? 7 ଦୁଣେ 14, ଏକ ନେଲା, 7 ଦୁଣେ 14, ଏକ 15, ତାହେଲେ 154 ହେଲା ନା? ତେଣୁ ଉତ୍ତର ହେଲା ସି। ଦେଖିବା ବର୍ତ୍ତମାନ ରାଇଟ୍ ଆଙ୍ଗେଲ୍ କେସ୍, ମାନେ ଗୋଟେ ଟାଇମ୍ ଦେଇଥିବ, କେତେବେଳେ ତାଙ୍କ ଭିତରେ ଆଙ୍ଗେଲ୍ ରାଇଟ୍ ଆଙ୍ଗେଲ୍ ହେବ। ମନେକର ଭାବ 2ଟାରୁ 3ଟା ଭିତରେ, 2ଟାରୁ 3ଟା ଭିତରେ କେତେବେଳେ ରାଇଟ୍ ଆଙ୍ଗେଲ୍ ହେବ? ରାଇଟ୍ ଆଙ୍ଗେଲ୍ ମାନେ କ'ଣ? 90 ଡିଗ୍ରୀ। କେତେବେଳେ 90 ଡିଗ୍ରୀ ହେବ? ତାମାନେ 2ଟା ବାଜି କେତେ ମିନିଟ୍, ସେ ମିନିଟ୍ ଆମର ଦରକାର। ତେଣୁ ମିନିଟ୍ର ସୂତ୍ର କ'ଣ ଥିଲା? ମିନିଟ୍ର ସୂତ୍ର ଥିଲା 2 ବାଇ 11 whole into 30 h plus minus theta, ନାଇଁ? ତାମାନେ ଏଠି ବସିବ କ'ଣ? 2 ବାଇ 11 ହୋଲ୍ ଇଣ୍ଟୁ 30 ଏଚ୍ ଜାଗାରେ କେତେ ବସିବ? ଏଚ୍ ଜାଗାରେ 2 ବସିବ, ପ୍ଲସ୍ ମାଇନସ୍ 90 ଡିଗ୍ରୀ ବସେଇବ। ବୁଝିହେଲା? ତାହେଲେ ଗୋଟେ ହେବ, ଗୋଟେ ଟାଇମ୍ ଆସିବ 2 ବାଇ 11 ହୋଲ୍ ଇଣ୍ଟୁ 30 ଇଣ୍ଟୁ 2 ପ୍ଲସ୍ 90, ନାଇଁ? ଆଉ ଗୋଟେ ଟାଇମ୍ ହେବ 2 ବାଇ 11 ହୋଲ୍ ଇଣ୍ଟୁ 30 ଇଣ୍ଟୁ 2 ମାଇନସ୍ 90। ବୁଝିହେଲା? ଏଇଟା କେତେ ହେବ? 2 ବାଇ 11 60 ପ୍ଲସ୍ 90, ନାଇଁ? 60 ପ୍ଲସ୍ 90, 60 ପ୍ଲସ୍ 90 ମାନେ କ'ଣ? 9 6 15, 150। ତାକୁ 2 ବାଇ 11ରେ ଗୁଣିବା, ତାହେଲେ 300 ବାଇ 11।
300 ବାଇ 11 ମାନେ କ'ଣ? 11 ଦୁଣେ 22, 8 ବଳିଲା, 11 ସତା 77, 3 ବଳିଲା, 27.3 ବାଇ 11। ବୁଝିହେଲାଟି? ମାନେ ରାଇଟ୍ ଆଙ୍ଗେଲ୍ କେତେ ହେବ 2ଟାରୁ 3ଟା ଭିତରେ? 2ଟା ବାଜି 27 ମିନିଟ୍ ଆଉ ଗୋଟେ ମିନିଟ୍ର 11 ଭାଗରୁ 3 ଭାଗ, ଏତିକି ବେଳେ ହେବ। ଏଇଟା ଦେଖିବା, 2 ବାଇ 11, 2 ବାଇ 11, 30 ଦୁଣେ 60, ମାଇନସ୍ 90। ମାଇନସ୍ 90 ଆଙ୍ଗେଲ୍ ମାନେ କ'ଣ? ମାଇନସ୍ 90, 60ରୁ ତ 90 ଫେଡ଼ି ପାରିବେନି। କ'ଣ କରିବା ଦେଖ। ଦେଖ, ଟୋଟାଲ୍ ଆଙ୍ଗେଲ୍ କେତେ ଡିଗ୍ରୀ? 360 ଡିଗ୍ରୀ। 360 ଡିଗ୍ରୀ ହେଲେ ମାଇନସ୍ 90 ଯେଉଁ କହୁଛି, ମାଇନସ୍ 90 ମାନେ ଦେଖ, 90 ମାନେ କ'ଣ କହିଲ? ଦେଖ, 90 ମାନେ ହେଉଛି ମାନେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ୱାଇଜ୍ରେ 90 ଡିଗ୍ରୀ ମାନେ କ୍ଲକ୍ ୱାଇଜ୍ରେ କେତେ? 270 ଡିଗ୍ରୀ। କାହିଁକିନା ଟୋଟାଲ୍ ଆଙ୍ଗେଲଟା କେତେ ଡିଗ୍ରୀ? ଏଇ ଟୋଟାଲ୍ ଆଙ୍ଗେଲଟା 360 ଡିଗ୍ରୀ। ତେଣୁ ଏଠି ମାଇନସ୍ 90 ଜାଗାରେ ଆମେ ନେଇଯିବା ପ୍ଲସ୍ 270 ହେଇଯିବ। 2 ବାଇ 11 ହୋଲ୍ ଇଣ୍ଟୁ, ଏ ଟିକେ ଖ୍ୟାଲ ରଖିବ, ମାଇନସ୍ 90 ଜାଗାରେ ଆମେ ପ୍ଲସ୍ 270 ନେବା। ଏଠି କେତେ ହେବ? 60 ପ୍ଲସ୍ 270 ନାଇଁ? 60 ପ୍ଲସ୍ 270 କେତେ? 330। କାହିଁକିନା 27 6 33, 330। ତାହେଲେ ବି ହେଲା କେତେ? 2 ବାଇ 11 ଇଣ୍ଟୁ 330, ତାହେଲେ ହେବ 660 ବାଇ 11। 660 ବାଇ 11 ମାନେ କେତେ? 11 ପଞ୍ଚା ନାଇଁ, 11 16 ତ ହେବ, 11 16 66 ଆଉ 0, ମାନେ 60 ମିନିଟ୍। ମାନେ 60 ମିନିଟ୍ ମାନେ ପୁରା ଘଣ୍ଟେ। ମାନେ ଯେଉଁ 2ଟା କହୁଥିଲେ, 2ଟା ଆଉ କେତେ ମିନିଟ୍, କେତେ ମିନିଟ୍ ନୁହେଁ ରେ ବାପା, ପୁରା ଘଣ୍ଟେ। ମାନେ 60 ମିନିଟ୍ ବାହାରିଲା, ମାନେ ପୁରା ଘଣ୍ଟେ। ମାନେ 2ଟା ଯୁକ୍ତ 1 ଆୱାର ମାନେ 3ଟା। ଗୋଟେ ହେଲା 2ଟା, 2ଟା ବାଜି 27 ମିନିଟ୍, ମାନେ 27.3 ବାଇ 11 ମିନିଟ୍। ଆଉ ଗୋଟେ ହେଲା ଠିକ୍ 3ଟା। ବୁଝିହେଲା ଠିକ୍? ତେଣୁକରି 2ଟାରୁ 3ଟା ଭିତରେ, 2ଟାରୁ 3ଟା ଭିତରେ ଥରେ, ଆଉ ଠିକ୍ 3ଟା ବେଳେ ଥରେ। ବୁଝିହେଲା? ଏଇଟା 60 ମିନିଟ୍ ହେଲା ନା? ବୁଝି ହେଉଛି? ତାହେଲେ ଦେଖ, ଏଇଠି ଗୋଟେ ଜିନିଷ ଦେଖିଥାଅ, କହିଦେଉଛି। ପ୍ରତିଥର 2ଟା ଟାଇମ୍ ବାହାରିବ। ପ୍ରତିଥର ମାନେ ପ୍ରତି ଘଣ୍ଟାରେ, ମାନେ 1ରୁ 2ଟା ଭିତରେ ଏମିତି 2ଟା ଟାଇମ୍ ଆସିବ ଯେତେବେଳେ ତାଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ହେବ। ମାନେ ଘଣ୍ଟା ଘଣ୍ଟା ଯେଉଁଠି ଥିବ, ତାପରେ ମିନିଟ୍ ଘଣ୍ଟା ଥିବ, 90 ଡିଗ୍ରୀ ହେବ। 3ଟି ଘଣ୍ଟା ମାନେ କ'ଣ? ମାନେ 90 ଡିଗ୍ରୀ ମାନେ କ'ଣ? ଏମିତି ତିନିଟା ଘର ଜାଣ। ବୁଝିହେଲା? ଆଉ ଗୋଟେ ଆସିବ ଯେତେବେଳେ ଏଇଟା ଦୂରେଇ ଦୂରେଇ ଯାଉଥିଲା, ମିନିଟ୍ ଘଣ୍ଟାଟା ଦୂରେଇ ଯାଉଥିଲା, ସେତେବେଳେ ଗୋଟେ ଟାଇମ୍ ଆସିବ। କେତେବେଳେ? ମାନେ 1ରୁ 2ଟା ଭିତରେ କେତେ ହେବ? ଫର୍ମୁଲା ପକେଇଲେ ଜାଣି ହେବ। ବୁଝିହେଲା? ଦେଖ, ମାନେ ଏଇଟା 30 ଡିଗ୍ରୀ, ପୁଣି 30 ଡିଗ୍ରୀ, ପୁଣି 30 ଡିଗ୍ରୀ। ଠିକ୍ ଗୋଟେ ଭାବିଲେ ମୁଁ କରିଦେବି, ସେଇଟା କିଛି ନାହିଁ। ତୁମେ ଜାଣ ଯେ ଗୋଟେ ଆସିବ, ଟିକେ ମିନିଟ୍ ଘଣ୍ଟା ଦୂରେଇ ଯାଉଥିଲା ବେଳେ ଗୋଟେ ଆସିବ ଟାଇମ୍। ଆଉ ଗୋଟେ ଆସିବ ପୁଣି ଯେତେବେଳେ ବୁଲି ବୁଲି ଆସିବ, ଯେତେବେଳେ ଆପ୍ରୋଚ୍ କରିବ, ମାନେ ତା ପାଖାପାଖି ହେବ, ସେତେବେଳେ ଆଉ ଗୋଟେ ଟାଇମ୍ ଆସିବ। ମାନେ ପ୍ଲସ୍ ଥିଟା, ପ୍ଲସ୍ 90 ବେଳେ ଗୋଟେ ଥର ଟାଇମ୍ ଆସିବ, ଯେମିତି ଏଇଠି ଗୋଟେ ଆସିଲା, ମାଇନସ୍ 90 ବେଳେ ଗୋଟେ ଟାଇମ୍ ଆସିବ। ବୁଝିହେଲା? କିନ୍ତୁ ମନେ ରଖ, ତାହେଲେ ପ୍ରତି ଘଣ୍ଟାରେ 2 ଥର। କିନ୍ତୁ ମନେ ରଖ, 2ଟାରୁ 4ଟା ଭିତରେ କ'ଣଟା କହିଲି? 2ଟାରୁ 4ଟା ଭିତରେ। ତମେ ଭାବିବ କ'ଣ, ପ୍ରତି ଘଣ୍ଟାରେ 2 ଥର ମାନେ 2ଟାରୁ 4ଟା ମାନେ 2 ଘଣ୍ଟା, ତେଣୁ 2 ଘଣ୍ଟାରେ 4 ଥର ହେବା କଥା। କିନ୍ତୁ ନା, 2 ଘଣ୍ଟାରେ ଏଇଠି 4 ଥର ନୁହେଁ। 2ଟାରୁ 3ଟା ଭିତରେ କେତେ, ମାନେ 2ଟାରୁ 4ଟା ଭିତରେ କେତେ ଥର ହେବ? 2ଟାରୁ 4ଟା ଭିତରେ 3 ଥର ହେବ। କାହିଁକିନା 2ଟାରୁ 3ଟା ଭିତରେ ଗଲା ଗୋଟେ ଟାଇମ୍ ତ ଏଇଟା ଆସିଲା, 2ଟା ବାଜି 27 ମିନିଟ୍ ଆଉ 27.3 ବାଇ 11 ମିନିଟ୍। ଆଉ ଗୋଟେ ଆସିଲା ପୁରା 3ଟା, ମାନେ 2ଟା 60 ମିନିଟ୍, ମାନେ 3ଟା। ଆଉ 3ଟାରୁ 4ଟା ଭିତରେ ଆଉ ଗୋଟିଏ ସମୟ ଆସିବ। ବୁଝି ହେଉଛି ନା ନାହିଁ? କାହିଁକିନା ସେଠି ଆଉ 2ଟା ଟାଇମ୍ ଆସୁନି। 2ଟାରୁ 3ଟା ଭିତରେ 2 ଥର ହେଉନି, ଠିକ୍ 3ଟା ବେଳେ ଗୋଟେ ହେଉଛି। ଆଉ 3ଟାରୁ 4ଟା ଭିତରେ ଆଉ ଥରିଏ ହିଁ ଆସିବ। ନିଜେ କରିକି ଦେଖିପାରିବ। ଏଇ ଗୋଟେ ଟାଇମ୍ଟା 90 ଡିଗ୍ରୀ କେସ୍ରେ 3 ଥର ଆସିବ। ଆଉ ଗୋଟେ ଦେଖ, 8ଟାରୁ 10ଟା ଭିତରେ ସେମିତି 3 ଥର ଆସିବ। ଏ 2 ଘଣ୍ଟା ମଧ୍ୟ କ'ଣ ହେବ? ଗୋଟେ 8ଟା କେତେ ହେବ, ଆଉ ଗୋଟେ ଠିକ୍ 9ଟା ବେଳେ। ତୁମେ ଜାଣିପାରୁନ କି ଏଇଠି 9ଟା ବେଳେ କ'ଣ ହେବ? ଏମିତି ହେଲା ନା, ଯେମିତି 3ଟା ବେଳେ 90 ଡିଗ୍ରୀ ହେଲା, ଏଠି ଘଣ୍ଟା ଘଣ୍ଟା ମନେକର ରହିଲା, ଏଠି ମିନିଟ୍ ଘଣ୍ଟା ରହିଲା, 90 ଡିଗ୍ରୀ ହେଲା ନା ନାହିଁ? 3ଟା ବେଳେ ଏମିତି ହେଇଥିବ, ଘଣ୍ଟା ଘଣ୍ଟା ଏଠି ଥିବ ଆଉ ମିନିଟ୍ ଘଣ୍ଟା ଏଠି ଥିବ, ଏ 90 ଡିଗ୍ରୀ। ଆଉ 9ଟା ବେଳେ ମଧ୍ୟ ସେମିତି ଘଣ୍ଟା ଘଣ୍ଟା 9 ସିଧା ଥିବ, ମିନିଟ୍ ଘଣ୍ଟା 12 ସିଧା ଥିବ, 90 ଡିଗ୍ରୀ। ତେଣୁ 8ଟାରୁ 9ଟା ଆଉ 9ଟାରୁ 10ଟା, ମାନେ ପୁରା ଟୋଟାଲ୍ 2 ଘଣ୍ଟାରେ 8ଟାରୁ 10ଟା ଭିତରେ 4 ଥର ନ ହେଇକି 3 ଥର ହେବ। ତାହେଲେ ପ୍ରତି ଘଣ୍ଟାରେ ଯଦି 2 ଥର ହେଇଥାନ୍ତା, ତାହେଲେ 12 ଘଣ୍ଟାରେ ହେଇଥାନ୍ତା କେତେ ଥର? 24 ଥର। 12 ଘଣ୍ଟାରେ 24 ଥର ହେଇଥାନ୍ତା। କିନ୍ତୁ ଏଠି ଥରେ କମିଯାଉଛି, ନାଇଁ 4 ଥର ହେବା କଥା 2ଟାରୁ 4ଟା ଭିତରେ, କିନ୍ତୁ 3 ଥର ହେଉଛି, ଥରେ କମିଲା। ଏଠି 8ଟାରୁ 10ଟା ଭିତରେ 4 ଥର ହେବା କଥା, ଥରେ କମିଗଲା, 3 ଥର ହେଲା। ତାହେଲେ ଟୋଟାଲ୍ ଏଇଠି ଥରେ କମିଲା, ଏଠି ଥରେ କମିଲା, ତାହେଲେ ଦୁଇଥର ହିଁ କମିଲା, ଦୁଇଥର ହିଁ କମିଲା। ଦୁଇଥର ଫେଡ଼ି ଦିଅ ନା, 24ରୁ 2 ଗଲେ କେତେ? 22 ଥର, 22 ଥର। ମନେ ରଖିଥାଅ। ଦେଖିବା ବିନା ଫର୍ମୁଲାରେ କେମିତି କରିବା, ହେଲା, ଟ୍ରିକ୍ରେ କେମିତି କରିବା। ରାଇଟ୍ ଆଙ୍ଗେଲ୍ କେସ୍ 2ଟାରୁ 3ଟା ଭିତରେ। ମନେକର 2ଟାରୁ 3ଟା ଭିତରେ ମାନେ 2ଟା ବାଜି କେତେ ମିନିଟ୍? 2ଟା ବାଜି କେତେ ମିନିଟ୍? ଆଗ 2ଟା ବେଳଟା ଦେଖ। 2ଟା ବେଳେ କ'ଣ ହେଇଥିବ? ଘଣ୍ଟା ଘଣ୍ଟା କରୁଥିବ 2 ସିଧାରେ, ଆଉ ମିନିଟ୍ ଘଣ୍ଟା ଥିବ 12 ସିଧାରେ। ତା ମାନେ ମିନିଟ୍ ଘଣ୍ଟା କେତେ ମିନିଟ୍ ସ୍ପେସ୍ ପଛୁଆ ଅଛି? ଏଇଟା କେତେ? 5 ମିନିଟ୍, 5 ମିନିଟ୍, 10 ମିନିଟ୍ ସ୍ପେସ୍ ପଛୁଆ ଅଛି। କିନ୍ତୁ 90 ଡିଗ୍ରୀ ତାଙ୍କ ଭିତରେ ହେବ। ତେଣୁ ଇଏ ତ ବୁଲି ବୁଲି ଯାଇକି ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ, ମାନେ ଏଇ ସିଧାରେ ପହଞ୍ଚିବ। ବୁଝିଲାଟି? ମାନେ 10 ମିନିଟ୍ ସ୍ପେସ୍ ପଛୁଆ ଥିଲା, ଆଉ ଇଏ 15 ମିନିଟ୍ ସ୍ପେସ୍, 2ଟାରୁ 5 କ'ଣ 5, 15 ମିନିଟ୍ ସ୍ପେସ୍। ତାହେଲେ ଟୋଟାଲ୍ 25 ମିନିଟ୍ ସ୍ପେସ୍ ଗେନ୍ କରିବ, ସେତେବେଳେ ହେଇଯିବ। 1 ମିନିଟ୍ ସ୍ପେସ୍ କରେ, ଗେନ୍ କରେ କେତେରେ? 12/11 ମିନିଟ୍ରେ। କିଏ? ମିନିଟ୍ ଘଣ୍ଟା। ଯେତେବେଳେ ଗେନ୍ କରିଦେବ 25 ମିନିଟ୍ ସ୍ପେସ୍ ଏଇ କ୍ଷେତ୍ରରେ, ସେତେବେଳେ ହେଇଯିବ। 3ଟାରୁ 5ଟା କହିଲେ କି 3ଟାରୁ 4ଟା କହିଲେ, 3ଟାରୁ 4ଟା କହିଲେ ଟିକେ ଅଲଗା ହେବ, ମାନେ କେତେ ପଛୁଆ ଥିଲା ଦେଖିବାକୁ ପଡ଼ିବ, ଆଉ 15 ମିନିଟ୍ ସ୍ପେସ୍ ଆଗେଇବାର ଅଛି ନାଇଁ। ତାହେଲେ 25 ମିନିଟ୍ ସ୍ପେସ୍ ହେଲେ 25 ଇଣ୍ଟୁ 12/11, 25 ଇଣ୍ଟୁ 12/11 ମିନିଟ୍। ବୁଝିହେଲା? 25 ଇଣ୍ଟୁ 12/11 କରିଦେଲେ ହେଇଯିବ କ'ଣ? ଆମର ଉତ୍ତର ବାହାରିଯିବ। 25 12ରେ ଗୁଣିଲେ 300/11, 300/11 ମାନେ 11 ଦୁଣେ 22, 8 80, 11 77, 3/11 ମିନିଟ୍। ବୁଝିହେଲା? ଏଇଟା ଗୋଟେ ଟ୍ରିକ୍ରେ ଗଲେ। ଆଉ ଗୋଟେ ଟ୍ରିକ୍ କରିବା, ଆଉ ଗୋଟେ ଟ୍ରିକ୍ କରିବା। କେତେବେଳେ 90 ଡିଗ୍ରୀ ହେବ ଦେଖ। 2ଟାରୁ 3ଟା ଭିତରେ, 2ଟାରୁ 3ଟା ଭିତରେ କେତେବେଳେ 90 ଡିଗ୍ରୀ ହେବ? ଆମକୁ ଲାଗୁଛି କ'ଣ? ଆମକୁ ଲାଗୁଛି ଯେ ଦେଖ, ଏଇଠି 15 ମିନିଟ୍ ସ୍ପେସ୍ ତାଙ୍କ ଭିତରେ ରହିବା ଦରକାର। ମାନେ ଏଇଟା 30 ଡିଗ୍ରୀ ନା, 2ରୁ 3, 3ରୁ 4 30 ଡିଗ୍ରୀ, 4ରୁ 5 30 ଡିଗ୍ରୀ। ଆମକୁ ଲାଗୁଛି 2ଟା 25 ମିନିଟ୍ ଘଣ୍ଟା 25 5 ସିଧାରେ ରହିଲେ ହେଇଯିବ ଭାବୁଛେ, ମାନେ 25 ହେଲେ ହେବ। ତେଣୁ ଯେଉଁ 25 ବାହାରିଲା ନା, ମୁଣ୍ଡ ଭିତରେ ଆମର ଆସିଲା ଯେ 25 ମିନିଟ୍, ସେଇ 25ଟାକୁ ଗୁଣି ଦିଅ। ଯିଏ ଭାଇଟାଲ୍ ରୋଲ୍ ପ୍ଲେ କରେ କିଏ? 12/11ରେ ଗୁଣି ଦିଅ, 12/11ରେ ଗୁଣି ଦିଅ, ସେଇ 300/11 ହେବ, ସେଇ 27.3/11 ମିନିଟ୍ ହେବ। ବୁଝିହେଲା? ଆଉ ଗୋଟେ ଟାଇମ୍ଟା ଠିକ୍ 3ଟା ବେଳେ, ଆଉ ଠିକ୍ 3ଟା ବେଳେ ହେବ, ଆଉ ଘଣ୍ଟା ଘଣ୍ଟା 3 ସିଧା ରହିବ, ମିନିଟ୍ ଘଣ୍ଟା 12 ସିଧା ରହିବ, ହେଇଯିବ ଆଉ। ବୁଝିହେଲା? ଦେଖିବା ଏବେ କୋଶ୍ଚିନ୍ ଦେଖିବା। The hour hand and the minute hand in a clock are at right angles for the first time after 3 o'clock at କେତେ? 3ଟା ବେଳେ ତ ରାଇଟ୍ ଆଙ୍ଗେଲ୍ ହେବ, 3ଟା ପରେ କେତେବେଳେ ପ୍ରଥମ ଥର ପାଇଁ ହେବ? 3ଟା ପରେ କେତେବେଳେ ହେବ ଦେଖିବା। ମାନେ 3ଟାରୁ 4ଟା ଭିତରେ, ମାନେ 3ଟା ବାଜି କେତେ ମିନିଟ୍ ହେବ? 3ଟା ବାଜି କେତେ ମିନିଟ୍ କ'ଣ କରିବା? ସୂତ୍ରରେ କରିବା। ଆମର ଏମ୍ is equal to କେତେ ଲେଖିବା? 2/11 whole into 30 H plus minus theta. Plus minus theta କଲେ ଆମେ ଏଇଟା କରିସାରିଛେ ଲାଗୁଛି। ଦେଖ, 2/11 ହୋଲ୍ ଇଣ୍ଟୁ 30 ଏଚ୍ ଜାଗାରେ ଏଠି 3 ବସିଲା, 30 3 90 କରିଦେବା, 90 ପ୍ଲସ୍ ଗୋଟେ ଥିଟା କେତେ ହେବ? ରାଇଟ୍ ଆଙ୍ଗେଲ୍ କହିଛି, ତେଣୁ ପ୍ଲସ୍ 90 ନାଇଁ, 90 90 180 ଇଣ୍ଟୁ 2 ଯଦି କରିଦେବ 360, 360/11 ଯଦି କରୁଛ, 11 3 33, ପୁଣି ବଢ଼ିଲା 3, ଶୂନ ବଢ଼ିଲା 30, 11 ଦୁଣେ 22, ବଢ଼ିଲା 8/11, 32.8/11, ମାନେ 3ଟା ବାଜି 32.8/11 ମିନିଟ୍। କେଉଁ ଅପସନ୍ରେ ଅଛି? ଏଇଠି ଅଛି ନା, ଡି ଅପସନ୍ ହେଇଗଲା। ସୂତ୍ରରେ କେମିତି ଗଲେ? ମାନେ ପ୍ଲସ୍ ଆମେ ଯେଉଁ ଥିଟା 90 ଡିଗ୍ରୀ ନେଇକି ଆମେ କଲେ, ମାଇନସ୍ 90 ନେଲେ କ'ଣ କରିବା? ଯେଉଁ ପ୍ଲସ୍ 270 ନେବା, ମନେ ପଡ଼ୁଛି? ଏଇଠି ଗୋଟେ କରିଥିଲେ ବୋଧେ, ହଁ, ଏଇଠି କରୁଥିଲେ। ପ୍ଲସ୍ 270 ନେଲେ ମଧ୍ୟ ହେବ, ମାନେ ଠିକ୍ 3ଟା ବେଳ କଥାଟା। ତେଣୁ 3ଟା ପରେ ଆମର ଏଠି ପ୍ରଥମ ଥର ପାଇଁ କେତେବେଳେ ହେବ? ଆମେ ଯେତେବେଳେ ନେଲେ ପ୍ଲସ୍ 90 ନେଲେ ହେଲା। ଯେତେବେଳେ ମାଇନସ୍ 90 ନେବା, ଆଉ ଗୋଟେ ଥର ଆସିବ। ମାଇନସ୍ 90 ମାନେ ପ୍ଲସ୍ 270 ନେବା। ଏଠି ଯଦି ମାଇନସ୍ 90 ନେଇଥାନ୍ତେ, ତାହେଲେ ପ୍ଲସ୍ 270, ପ୍ଲସ୍ 270 ହେଲେ କ'ଣ ହେବ? 270 ପ୍ଲସ୍ 90 ମାନେ 360। 360 ଦୁଣେ କେତେ ହେବ? 720। 720/11, 720/11, 11 16 66, 11 16 66, ଆଉ ବଢ଼ିଲା 6, 60, 11 ପଞ୍ଚା 55, ବଢ଼ିଲା 5/11, 65 ମିନିଟ୍। ଆଉ ଗୋଟେ ମିନିଟ୍ରେ 11 ଭାଗରୁ 5 ଭାଗ। 65 ମିନିଟ୍ ମାନେ 60 ମିନିଟ୍ ଆଉ 5 ମିନିଟ୍, 60 ମିନିଟ୍ ମାନେ ଘଣ୍ଟେ, ମାନେ 4ଟା ପରେ ଆସିବ। ବୁଝିହେଲାନି? ମାନେ 3 ଘଣ୍ଟା ଆଉ 65 ମିନିଟ୍, ମାନେ 65.5/11 ମିନିଟ୍, ମାନେ 3 ଘଣ୍ଟା ଏଠି 60 ମିନିଟ୍ ମାନେ 4ଟା, 4ଟା 5 ପରେ, 4ଟା 5.5/11 ମିନିଟ୍। କାହିଁକିନା ମୁଁ ଏଇନା କହିଥିଲି ନା, କ'ଣ କହିଥିଲି? ଏଇ ଦେଖ, ମୁଁ କହିଥିଲି ପୁରା 2ଟାରୁ 4ଟା ଭିତରେ, 2ଟାରୁ 4ଟା ଭିତରେ କେତେଥର କହିଥିଲି? ତିନି ଥର କହିଥିଲି। ଗୋଟେ 2ଟା କେତେ ହେବ, ଆଉ ଠିକ୍ 3ଟାରେ ହେବ, ଆଉ ଗୋଟେ 3ଟା କେତେରେ ହେବ। ବୁଝିହେଲା? ସେଇ ଜିନିଷ ହିଁ ହେଲା। ତେଣୁକରି 3ଟାରୁ 4ଟା ଭିତରେ ଦୁଇଥର ନୁହେଁ, 3ଟାରେ ଥରେ ଆଉ 3ଟାରୁ 4ଟା ଭିତରେ ଥରେ। ତେଣୁକରି ସେ ସେୟା ଯେଉଁ କହିଥିଲା, ପଚାରିଥିଲା, ଉତ୍ତର ହେଲା କ'ଣ ଆମର? ହେଲା 32.8/11, ଡି ଅପସନ୍ଟା ହେଲା। ଆମକୁ କହିଛି 3ଟାରୁ 4ଟା ଭିତରେ। ବିନା ଫର୍ମୁଲାରେ କରିବା। ଦେଖ, 3ଟା ବେଳେ ଘଣ୍ଟା କଣ୍ଟା ଥିବ 3 ସିଧାରେ ଆଉ ମିନିଟ୍ କଣ୍ଟା ଥିବ 12 ସିଧାରେ। ତାହେଲେ କେତେ ମିନିଟ୍ ସ୍ପେସ୍ ପଛୁଆ ଅଛି? 5, 10, 15, 15 ମିନିଟ୍ ସ୍ପେସ୍ ପଛୁଆ ଅଛି, ମାନେ 90 ଡିଗ୍ରୀ ଅଛି। ଠିକ୍ 3ଟାରେ ତ 90 ଡିଗ୍ରୀ। କିନ୍ତୁ କହୁଛି 3ଟା ପରେ କେତେ? ତାହେଲେ ଏଇ 15 ମିନିଟ୍ ସ୍ପେସ୍ ଗେନ୍ କରିବ, ଆଉ 15 ମିନିଟ୍ ସ୍ପେସ୍ ଗେନ୍ କଲେ ହେବ, ମାନେ ଏଇ ସିଧା କେତେବେଳେ ହେବ? ତାହେଲେ କେତେ? 15 ମିନିଟ୍ ସ୍ପେସ୍ ଆଉ 15 ମିନିଟ୍ ସ୍ପେସ୍, ମାନେ 30 ମିନିଟ୍ ସ୍ପେସ୍ ଗେନ୍ କରିବାର ଅଛି। 1 ମିନିଟ୍ ସ୍ପେସ୍ ଗେନ୍ କରିବାକୁ ଲାଗେ 12/11 ମିନିଟ୍, ଆଉ 30 ମିନିଟ୍ ସ୍ପେସ୍ ଗେନ୍ କରିବାକୁ 30 ଇଣ୍ଟୁ 12/11, ମାନେ 12 ତିରି 36, 360/11 ମିନିଟ୍। 360/11 ମିନିଟ୍ ମାନେ 11 ତିରି 33, 3 ବଢ଼ିଲା 30, 11 ଦୁଣେ 22, 8, 32.8/11 ମିନିଟ୍। ନହେଲେ ତୁମକୁ ଲାଗୁଥିବ ଯେ କେତେବେଳେ ହେବ 3ଟାରୁ 4ଟା ଭିତରେ। ମନେକର 3ଟାରୁ 4ଟା ଭିତରେ କେତେବେଳେ ଲାଗିବ? ହଁ, 3:30 ତୁମ ମୁଣ୍ଡ ଭିତରେ ଆସୁଛି ନା? ହଁ, ଘଣ୍ଟା ଘଣ୍ଟା 3 ଥିବ ଆଉ ମିନିଟ୍ ଘଣ୍ଟା 6 ସେଇ ଆସିଲେ ଏଇଟା ହଁ ଗୋଟେ 3ରୁ 4 ଯାକେ 30 ଡିଗ୍ରୀ, 4ରୁ 5 30 ଡିଗ୍ରୀ, ଆଉ 5ରୁ 6 30 ଡିଗ୍ରୀ, 90 ଡିଗ୍ରୀ ହେଇଯିବ। ଯେଉଁ 3ଟା 30 ତୁମ ମୁଣ୍ଡ ଭିତରେ ଆସିଲା ନା, ସେଇ 30ଟାକୁ ଗୁଣି ଦିଅ କେଉଁଥିରେ? ଯିଏ ଭାଇଟାଲ୍ ରୋଲ୍ ପ୍ଲେ କରେ। କିଏ ଭାଇଟାଲ୍ ରୋଲ୍ ପ୍ଲେ କରେ ଏ ଚାପ୍ଟରରେ? 12/11ରେ ଗୁଣି ଦିଅ, ହେଇଯିବ। 30କୁ 12/11 ଗୁଣିଲେ ସେଇ 360/11, ସେଇ 32.8/11। ବୁଝିହେଲା? ଦେଖିବା। କହିଲେ, how many times will the hour hand and the minute hand of a clock be at right angles while running from 1ରୁ 9ଟା ଯାକେ? 1ରୁ 9ଟା ଯାକେ, 1 ପିଏମ୍ରୁ 9ଟା ପିଏମ୍ ଭିତରେ କେତେ ଥର, ହାଉ ମେନି ଟାଇମ୍ସ ତାଙ୍କ ଭିତରେ ରାଇଟ୍ ଆଙ୍ଗେଲ୍ ହେବ? 1ରୁ 9ଟା ଭାବିଦିଅ, ପ୍ରତି ଘଣ୍ଟାରେ କେତେ ଥର? ଦୁଇଥର। 1ରୁ 9ଟା କେତେ ଘଣ୍ଟା? 9ରୁ 1 ଫେଡ଼ିଦେଲେ 8। 8 ଘଣ୍ଟାରେ କେତେ ହେବା କଥା? 16 ଥର ହେବା କଥା, କିନ୍ତୁ 16 ଥର ହେବନି। ଅପସନ୍ ବି 16 ଅଛି, କନଫ୍ୟୁଜ୍ ହେବନି, ମାରିଦେବନି 16, ଭୁଲ ହେବ। 1ରୁ 9ଟା ଭିତରେ, 9ଟା ଭିତରେ ହେଲା, 9ଟା ଭିତରେ ମାନେ 9 ନୁହେଁ, ତେଣୁ ହେବ। ଦେଖିବା, 1ରୁ 9ଟା ଭିତରେ। ଦେଖ, ଏଇଠି ଗୋଟେ, ଏଠି ଆସିଗଲା 9। ତେଣୁ 1ରୁ 9ଟା ଭିତରେ ମାନେ ଦେଖ, ସେତେବେଳେ 9ଟାଟା ଯାଉନି, ତେଣୁ ଥରେ କମିବ। ବୁଝିହେଲା? ଆଉ 2ଟାରୁ 4ଟା ଭିତରେ ଯେଉଁ ଚାରିଥର ହେବା କଥା, ତିନିଥର ହେଉଛି, ଆଉ ଥରେ କମିବ। ବୁଝିହେଲା? ଟୋଟାଲ୍ ଦୁଇଥର ହିଁ କମିବ। 1ରୁ 9ଟା ହେଉଛି, 1ରୁ 9ଟା ହେଉଛି 8 ଘଣ୍ଟା, 8 ଦୁନେ 16 ହେବା କଥା, ସେଥିରୁ ଫେଡ଼ା ହେବ 2। 2 କାହିଁ ଫେଡ଼ାଲା? ଭଲରେ ବୁଝିଲ। 2ରୁ 4 ଭିତରେ ଯେଉଁ 2 ଘଣ୍ଟା ଭିତରେ ତିନି ଥର ହେଉଛି, ଥରେ କମିଯାଉଛି। ଆଉ 9ଟାଟା ଆମେ ଇନକ୍ଲୁଡ଼ କରୁନି। 9ଟା, 1ରୁ 9ଟା, 9ଟା ଇନକ୍ଲୁଡ଼ ହେଉନି, ତେଣୁ ସେଠି ଥରେ କମିଯିବ। ବୁଝିଲାଟି? 9ଟାର ଯେଉଁ ଓଭରଲାପ୍, ମାନେ ଯେଉଁ 90 ଡିଗ୍ରୀ ହେବା କଥା, ସେଇଟା ହେବନି। ବୁଝିଲାଟି? ଆମେ ହିସାବକୁ ନେବାନି, 9ଟା ଟାଇମ୍ଟା ହିସାବକୁ ଯିବନି, ତେଣୁ ଦୁଇଥର କମିବା। 8 2 16, 2 ଫେଡ଼ା ହେଇଯିବ 14। ବୁଝିହେଲା? 14 ହିଁ ହେବ। 15 ଥିଲେ ବି କନଫ୍ୟୁଜ୍ ହେଇଥାନ୍ତ। ବୁଝିହେଲାଟି? 15 ନାହିଁ, ଭଲ ହେଇଛି। 15 ଥିଲେ ବି କନଫ୍ୟୁଜ୍ ହେଇଥାନ୍ତ, କାହିଁକିନା ଦୁଇଥର ତ କଟିଲା, ତୁମେ ଜାଣିଲ 9ଟା ଟାଇମ୍ଟା କଟିଲା, ସେଇଟା ହିସାବ ହେଇଯିବନି। ଆଉ 2ରୁ 4 ଭିତରେ ତିନି ଥର ହେଲା, ଚାରି ଥର ହେବା ବଦଳରେ ତିନି ଥର ହେଲା, ସେଠି ଥରେ କଟିବ। ବୁଝିହେଲା? ଦେଖିବା ଅପୋଜିଟ୍ କେସ୍, ଆଜିର ଲାଷ୍ଟ ପାଠ। ଅପୋଜିଟ୍ କେସ୍ ମାନେ କେତେ ଡିଗ୍ରୀ? 100 ଡିଗ୍ରୀ ନା? ଭାବିଦିଅ 100 ଡିଗ୍ରୀ। ତେଣୁ 100 ଡିଗ୍ରୀ ଫର୍ମୁଲାରେ କରିବା, ଫର୍ମୁଲାରେ କରିଦେବା। ସୂତ୍ର କ'ଣ? M is equal to time ମନରେ ଦେଇଥିବ, 3ଟାରୁ 4ଟା ଭିତରେ, 3ଟାରୁ 4ଟା ଭିତରେ କେତେବେଳେ ହେବ 100 ଡିଗ୍ରୀ? 3ଟାରୁ 4ଟା ମାନେ 3ଟା ବାଜି କେତେ ମିନିଟ୍? ତାହେଲେ ମିନିଟ୍ କ'ଣ? 2/11, M is equal to 2/11 whole into 30 H, ମନେ ପଡ଼ୁନି? ପ୍ଲସ୍ ମାଇନସ୍ ଥିଟା। ଠିକ୍ ଅଛି। ଦେଖ, ଏଠି ଥିଟା ବସେଇ ଦେବ 100 ଡିଗ୍ରୀ, ଆଉ ଏଚ୍ ଜାଗାରେ ବସିବ କ'ଣ? 3। ତାହେଲେ 2/11 ହୋଲ୍ ଇଣ୍ଟୁ 30, ଏଚ୍ ଜାଗାରେ କେତେ ବସିବ? ଏଚ୍ ଜାଗାରେ ବସିବ 3 ପ୍ଲସ୍ ଥିଟା ମାନେ 100 ଡିଗ୍ରୀ। ତେଣୁ ମାଇନସ୍ ଥିଟା ଓ ମାଇନସ୍ ଥିଟା କ'ଣ? ଦେଖ, 100 ଡିଗ୍ରୀ ମାନେ ଦେଖ, ଏଇଠି ଦେଖ, ମାନେ ଗୋଟେ କଲି, ଏ ଟୋଟାଲ୍ ଆଙ୍ଗେଲଟା କେତେ? ଏଠି ମନେ କେନ୍ଦ୍ର, ଏ ଟୋଟାଲ୍ ଆଙ୍ଗେଲଟା 360 ଡିଗ୍ରୀ। ଯଦି ଆମେ ଏଇଟା ହେଉଛି ପଜିଟିଭ୍ ଡିରେକ୍ସନ୍, ଏଇଟା 180 ଡିଗ୍ରୀ ହେଲା ପଜିଟିଭ୍ ଡିରେକ୍ସନ୍, ତାହେଲେ ଏ ଡିରେକ୍ସନ୍ଟା କ'ଣ? ମାଇନସ୍ 180।
ମାଇନସ୍ 180 ଯାହା, ପ୍ଲସ୍ 180 ସେୟା ନୁହେଁ କି? ବୁଝି ହେଉଛି? ଆମେ ଯଦି କରୁଥିଲେ 90 ଡିଗ୍ରୀ କଥାରେ ଭାବ, ଆମେ କରୁଥିଲେ ମନେକର ଏଇଟା ହେଲା 90 ଡିଗ୍ରୀ ପଜିଟିଭ୍ ଡିରେକ୍ସନରେ। କିନ୍ତୁ ଯଦି ଆମେ ଏଇ ଗୋଟେ ନେଗେଟିଭ୍ ଡିରେକ୍ସନରେ କରିବା, ନେଗେଟିଭ୍ ଡିରେକ୍ସନ୍ 90 ଡିଗ୍ରୀ କ'ଣ ନା ଏଇଟା ହିଁ ନେଗେଟିଭ୍ ଡିରେକ୍ସନରେ 90 ଡିଗ୍ରୀ। ଏଇଟା ନେଗେଟିଭ୍ ଡିରେକ୍ସନ୍ 90 ଡିଗ୍ରୀ ମାନେ ପଜିଟିଭ୍ ଡିରେକ୍ସନରେ କେତେ ଡିଗ୍ରୀ ଅବଶିଷ୍ଟ? 360ରୁ ଫେଡ଼ି ଦେଉଥିଲେ ପ୍ଲସ୍ 270 ଡିଗ୍ରୀ। ତେଣୁ ମାଇନସ୍ 90 ହେଉଥିଲା ପ୍ଲସ୍ 270 ଡିଗ୍ରୀ। ଏଠି କହୁଛି ମାଇନସ୍ 180, ମାନେ ଏଇଟା ଏଇ ମାଇନସ୍ 180 କେତେ ହେବ? ପ୍ଲସ୍ 180। ତେଣୁ ମାଇନସ୍ 180 ଯାହା, ପ୍ଲସ୍ 180 ସେଇଆ। ତେଣୁକରି ଏଠି ଦୁଇଥର ବାହାରିବନି, ମାନେ ପ୍ଲସ୍ 180 ଥର କରିବ ଆଉ ମାଇନସ୍ 180 କରିବ, ମାଇନସ୍ 180 ହିଁ ପ୍ଲସ୍ 180। ତେଣୁ ଗୋଟିଏ ଥର ହିଁ ଆସିବ। କ'ଣ ଆସିବ? ଗୋଟିଏ ଥର ହିଁ ଆସିବ ଆମର ଟାଇମ୍ 3ଟାରୁ 4ଟା ଭିତରେ, ଯେତେବେଳେ ଆମର ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ ଆଙ୍ଗେଲ ହେବ 100 ଡିଗ୍ରୀ, ମାନେ ସେ ଅପୋଜିଟ୍ ହେବେ। ତାହେଲେ ଏଇଟା କରିଦିଅ, କେତେ ହେଉଛି ଦେଖ। 2 ବାଇ 11 ହୋଲ୍ ଇଣ୍ଟୁ 30 3 90 ପ୍ଲସ୍ 180, 90 ପ୍ଲସ୍ 180 ହେଲା କେତେ? 270 ଡିଗ୍ରୀ। ତାହେଲେ 270 ଦୁଣେ 5 40 ଡିଗ୍ରୀ। 5 40 11ରେ ହରିଲେ କେତେ ହେବ? 11 ଚଉ 44, କେତେ ପଡ଼ିଲା? 10। 10 ପଡ଼ିଲା, ଶୂନ ଓହ୍ଲେଇଲା 100। 11 ନୂଆ 99, 11 ନୂଆ 99, ଏକ ବଢ଼ିଲା, 49.1 ବାଇ 11 ମିନିଟ୍। ମାନେ 3ଟା ଆଉ 49.1 ବାଇ 11 ମିନିଟ୍ରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ ଅପୋଜିଟ୍ ଆଙ୍ଗେଲ ହିଁ ଥିବ। ଫର୍ମୁଲାରେ କରିଦେଲେ। ଦେଖ, ବର୍ତ୍ତମାନ କରିବା କ'ଣ? ଟ୍ରିକ୍ରେ। ଟ୍ରିକ୍ରେ କେମିତି କରିବା? ଆମର ଥିଲା କୋଶ୍ଚିନ୍ ମନେକର କ'ଣ 3ଟାରୁ 4ଟା ଭିତରେ। ଦେଖ, 3ଟାରୁ 4ଟା ଭିତରେ ଦେଖ, ଠିକ୍ 3ଟା ଟାଇମ୍ଟା ଦେଖ, ଠିକ୍ 3ଟା ଟାଇମ୍ଟା ଦେଖ। ଘଣ୍ଟା ଘଣ୍ଟା କେଉଁଠି ଥିଲା? ଘଣ୍ଟା ଘଣ୍ଟା 3 ଉପରେ ଥିଲା, ମିନିଟ୍ ଘଣ୍ଟା ଥିଲା 12 ଉପରେ ହେଲା। ତାମାନେ କେତେ ମିନିଟ୍ ସ୍ପେସ୍ ପଛୁଆ ଥିଲା? ଏଇଟା କେତେ ମିନିଟ୍ ସ୍ପେସ୍? 90 ଡିଗ୍ରୀ ମାନେ କ'ଣ? 90 ଡିଗ୍ରୀ ମାନେ 15 ମିନିଟ୍ ସ୍ପେସ୍। 5 ମିନିଟ୍, 5 ମିନିଟ୍, 5 ମିନିଟ୍, ମାନେ 30 ଡିଗ୍ରୀ ନାହିଁ, 5 ମିନିଟ୍। ତ 90 ଡିଗ୍ରୀଟା 15 ମିନିଟ୍ ସ୍ପେସ୍ ପଛୁଆ ଥିଲା। ଯେତେବେଳେ ଏତ କଭର୍ କରିକି 100 ଡିଗ୍ରୀ ଆଙ୍କ ଭିତରେ ହେବାର ଅଛି, ତେଣୁ 180 ଡିଗ୍ରୀ ମାନେ କେତେ ମିନିଟ୍ ସ୍ପେସ୍ ହରିଦିଅ ନା। ଆମର 5 ମିନିଟ୍ ସ୍ପେସ୍ ହେଲା 30 ଡିଗ୍ରୀ। ତାହେଲେ ଆମର 100 ଡିଗ୍ରୀ ହେବାର ଅଛି। 100 ଡିଗ୍ରୀ ହେବାର ଅଛି ମାନେ 6 ଗୁଣା। ତେଣୁ 6 ଗୁଣା 30 ମିନିଟ୍ ସ୍ପେସ୍। ତେଣୁକରି ଥିଲା ପଛୁଆ 15 ମିନିଟ୍ ସ୍ପେସ୍, ଆଉ ଆଗେଇବାର ଅଛି 100 ଡିଗ୍ରୀ ହେବା ପାଇଁକା ଆଗେଇବାର ଅଛି ପୁଣି 30 ମିନିଟ୍ ସ୍ପେସ୍। କାହିଁକିନା ଦେଖୁନ, 3ରୁ 9 କେତେ ହେଉଛି? ଗୋଟେ ଯୋଡ଼େ, ମାନେ 9ରୁ 3 ଫେଡ଼ି ଦିଅ, 6, 6 ପଞ୍ଚା 30। ଗୋଟା ଘରଟା ହେଲା 5 ମିନିଟ୍ ସ୍ପେସ୍। ତାହେଲେ 30 ମିନିଟ୍ ସ୍ପେସ୍ ଆଗେଇବ। ଥିଲା ପଛୁଆ 15 ମିନିଟ୍, ଆଗେଇବ 30 ମିନିଟ୍। ତାହେଲେ 45 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁକା କେତେ ସମୟ ଲାଗିବ? 1 ମିନିଟ୍ ସ୍ପେସ୍ ଗେନ୍ କରିବା ପାଇଁ 12 ବାଇ 11 ମିନିଟ୍ ଲାଗେ ନାଇଁ? 12 ବାଇ 11 ଆକ୍ଚୁଆଲି କ'ଣ କହିଲେ ଭ୍ୟାଲୁ ଏଠୁ ଟିକେ ବେଶୀ ନା? ଠିକ୍ ଅଛି। ସେଇଆ ଯେଉଁ 45 ଭାବୁଛେ ଆମେ, ଭାବିବା ଦେବା ବି ଭାବିଲେ ବି ଭାବିପାରିବା ଯେ ହଁ, 3ଟା 45 ବେଳକୁ ହେଇଥିବ। 3ଟା 45 ବେଳକୁ ହେଇଥିବ କ'ଣ? ଯେଉଁ ଭାବୁଛ ମୁଣ୍ଡ ଭିତରେ ତୁମେ ଆସୁଛି ସାଙ୍ଗେ ସାଙ୍ଗେ 45 ମିନିଟ୍, ତାକୁ ହିଁ ଗୁଣିବ। ଯେଉଁଟା ଭାଇଟାଲ୍ ରୋଲ୍ ପ୍ଲେ କରେ ଏ ପୁରା ଚାପ୍ଟରରେ, ସେଇ 12 ବାଇ 11 ଗୁଣିବ। ନହେଲେ ଆମେ କରୁଥିଲେ କ'ଣ ଯେ ପଛୁଆ ଥିଲା 15 ମିନିଟ୍ ସ୍ପେସ୍, ଆଉ 100 ଡିଗ୍ରୀ ମାନେ ଆଉ 30 ମିନିଟ୍ ସ୍ପେସ୍ ଗେନ୍ କରିବାର ଅଛି। ତେଣୁ ଟୋଟାଲ୍ ଏଇ ଯେଉଁ ପଛୁଆ ଥିଲା ପ୍ଲସ୍ ଏତକ, ବୁଝିଲାଟି? ଜଣେ ମାନେ ଦୁଇ ଜଣ ଧାବକ, ଦୁଇ ଜଣ ଦୌଡ଼ୁଛନ୍ତି। ଗୋଟେ ଯିଏ ଆଗରେ ଅଛି, ସେମାନଙ୍କର ସ୍ଲୋ ବାଲାଟା ତାକୁ ଛଡ଼ା ହେଲା। ତାକୁ ଯିଏ ସ୍ଲୋ ରନର୍ ତାକୁ ଛଡ଼ା ହେଲା, କହିଲା ତୁ ଆଗରେ ଛିଡ଼ା ହ। ଯିଏ ଫାଷ୍ଟ ସେ କହିଲା ମୁଁ ପଛରେ ଛିଡ଼ା ହେଲେ ବି ମୁଁ ତାକୁ ଡେଇଁକି ପଳେଇବି। ତେଣୁକରି ଏଠି ଫାଷ୍ଟ ରନର୍ କିଏ? ମିନିଟ୍ ଘଣ୍ଟା। ଆଉ ଘଣ୍ଟା ଘଣ୍ଟା ହେଲା ସ୍ଲୋ ରନର୍। ତେଣୁକରି କେତେବେଳେ ତାଙ୍କ ଭିତରେ ଆଙ୍ଗେଲ 100 ହେବ? ତେଣୁ ଯେତେ ପଛୁଆ ଥିଲା ସେତକ କଭର୍ କଲେ ଓଭରଲାପିଂ ହେବ, କୋଇନସାଇଡ଼ ହେବ। ତାପରେ 100 ଡିଗ୍ରୀ ପୁଣି ହେବାର ଅଛି, ତେଣୁ ସେତକ ବି କଭର୍ କରିବାର ଅଛି ନା, ସେତିକି ଗେନ୍ କରିବାର ଅଛି ନା। ତେଣୁ 15 ମିନିଟ୍ ସ୍ପେସ୍ ପଛୁଆ ଥିଲା, ଆଉ 30 ମିନିଟ୍ ସ୍ପେସ୍ ପୁଣି ଗେନ୍ କଲେ ହେବ 100 ଡିଗ୍ରୀ। ତାହେଲେ 15 ମିନିଟ୍ ପ୍ଲସ୍ 30 ମିନିଟ୍ ମାନେ 45 ମିନିଟ୍ ସ୍ପେସ୍ ଗେନ୍ କରିବାର ଅଛି। 45 ମିନିଟ୍ ସ୍ପେସ୍ ଗେନ୍ କରିବାକୁ କେତେ ଲାଗିବ? 45 ଇଣ୍ଟୁ 12 ବାଇ 11। ଆଉ 45 ଇଣ୍ଟୁ 12 ବାଇ 11 କେତେ? 12 ପଞ୍ଚା 60, 6 ନେଲା, 12 ଛଅ 48, 6 54, 5 40 ବାଇ 11, 11 ଚଉ 44 ହେଇଥିଲା ନା? ଆଗଥର ଦେଖିଥିଲେ ଏଠି କ'ଣ 5 40 ବାଇ 11 ହେଇଥିଲା ନା ନାହିଁ? ଏଇଟା ଫର୍ମୁଲାରେ ହେଇଥିଲା, ଏଇଟା ଟ୍ରିକ୍ରେ ହେବ। କେତେ ହେଇଥିଲା ନା 49.1 ବାଇ 11। ସେଇ ହେବ 49.1 ବାଇ 11, 49.1 ବାଇ 11 ମିନିଟ୍। ବୁଝିହେଲା? ତେଣୁ ପ୍ରତି ଘଣ୍ଟାରେ ଆମର କ'ଣ ଆସିବ? ଥରେ ଏମିତି ସମୟ ଆସିବ ଯେତେବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ ଆଙ୍ଗେଲ କେତେ ହେବ? 100 ଡିଗ୍ରୀ ହେବ, ମାନେ ସେମାନେ ଅପୋଜିଟ୍ ହେବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥା, ଗୋଟିଏ ଜିନିଷ ଏଠି ମନେ ରଖିଥା, ଗୋଟିଏ ଟାଇମ୍ ଅଛି ମାନେ 5ଟାରୁ 7ଟା ଭିତରେ।
5ଟାରୁ 6ଟା ଭିତରେ ଆଉ 6ଟାରୁ 7ଟା, ମାନେ ଟୋଟାଲ୍ ଏଇ 2 ଘଣ୍ଟାରେ ଥରେ ହିଁ ଅପୋଜିଟ୍ ହେବ। ଟାଇମ୍ କେତେ ଜାଣିପାରୁଛ? 6ଟା। 6ଟା ବେଳେ ଘଣ୍ଟା ଘଣ୍ଟା କେଉଁଠି ଥିବ? 6 ସିଧାରେ। ଆଉ ମିନିଟ୍ ଘଣ୍ଟା ଥିବ କେଉଁଠି? 12 ସିଧାରେ। ଏଇଠି ଘଣ୍ଟା ଘଣ୍ଟା 6 ସିଧାରେ ଥିବ ଆଉ ମିନିଟ୍ ଘଣ୍ଟା ପୁରା 12 ସିଧାରେ ଥିବ। ବୁଝିହେଉଛି? ଏଇଟା ମୋଟା ଘଣ୍ଟାଟା, ଏଇଟା ଲମ୍ବା ଘଣ୍ଟାଟା। ବୁଝିହେଲା? ତେଣୁ ଏଠି ମନେ ରଖିବ, ତେଣୁ ପ୍ରତି ଘଣ୍ଟାରେ ଥରେ ଥରେ, ତେଣୁ 12 ଘଣ୍ଟାରେ 12 ଥର ହେବା କଥା, କିନ୍ତୁ ନା, ଯେହେତୁ 5ରୁ 7 ଭିତରେ, ମାନେ 5ଟାରୁ 7ଟା ଭିତରେ ଥରେ, ଦୁଇଥର ହେବା ବଦଳରେ ଥରେ, ତେଣୁ ଥରେ ଯେଉଁ କମିଲା, ସେଥିପାଇଁ ଟୋଟାଲ୍ ଉପରେ ଥରେ କମେଇ ଦିଅ। 12 ଥର ହେବା କଥା, 12ରୁ 1 ଫେଣେଇ ଦିଅ, 11। ବୁଝିହେଲା? ବର୍ତ୍ତମାନ ଦେଖିବା question. At what time in the clock will there be an angle of 180 degree between the hour hand and the minute hand? At what time, କେତେବେଳେ ହେବ କହିଲି ଏବେ, 5ଟାରୁ 7ଟା ଭିତରେ ଗୋଟେ ଟାଇମ୍ 6ଟା। ତେଣୁ ଉତ୍ତର ହେଲା 6ଟା। ତୁମେ କହିବ କାହିଁକି 9ଟା 15 ହେବନି? କହିଲି ନା 9ଟା 15 କାହିଁକି ହେବନି। ଦେଖ, 9ଟା 15 କାହିଁକି ହେବନି ଦେଖ, 9 କାହିଁ ଏଇଠି। ତେଣୁ ଘଣ୍ଟା ଘଣ୍ଟା 9 ଉପରେ ଭାବୁଛେ, କିନ୍ତୁ 9ଟା 15 ବେଳେ ମିନିଟ୍ ଘଣ୍ଟା ତ 3 ଉପରେ ଥିବ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ 9ଟା 15 ବେଳେ ଘଣ୍ଟା ଘଣ୍ଟା କ'ଣ ଠିକ୍ 9 ଉପରେ ଥିବ କି? ଯଦି ଘଣ୍ଟା ଘଣ୍ଟା 9 ଉପରେ ଥାନ୍ତା, ତାହେଲେ ଆଙ୍କ ଭିତରେ ଆଙ୍ଗେଲ ହେଇଥାନ୍ତା 100 ଡିଗ୍ରୀ, ଯଦି ଏଇଠି ଥାନ୍ତା। କିନ୍ତୁ ଏଇଠି ନଥିବ, ସେ ଟିକେ 15 ମିନିଟ୍ରେ ଆଉ ଟିକେ ଆଗେଇ ଯାଇଥିବ, ତେଣୁ ତା ଆଙ୍ଗେଲଟା ଆଉ ଟିକେ ବଢ଼ିଯିବ 100 ଡିଗ୍ରୀ। ବୁଝିହେଲା? ସିମିଲାର କେସ୍ କେଉଁଠି ହେବ? 12ଟା 30ରେ ବି ସେଇଆ ହେବ। 12ଟା 30ରେ କ'ଣ ହେବ? 12ଟା 30ରେ ଘଣ୍ଟା ଘଣ୍ଟା କେଉଁଠି ରହିବ? 12ଟା 30ରେ, 12ଟା 30ରେ ଘଣ୍ଟା ଘଣ୍ଟା 12 ଉପରେ ନଥିବ। 30 ବେଳକୁ ମିନିଟ୍ ଘଣ୍ଟା 6 ସିଧାରେ ଥିବ, ମନା ନାହିଁ, କିନ୍ତୁ ଘଣ୍ଟା ଘଣ୍ଟା 12 ସିଧାରେ ଯଦି ଥାନ୍ତା, ଏଇ ସିଧାରେ ଯଦି ଥାନ୍ତା, ତାହେଲେ 100 ଡିଗ୍ରୀ ହେଇଥାନ୍ତା। କିନ୍ତୁ ଅଧଘଣ୍ଟାରେ ସେ ଅଧା ବାଟ ଯାଇଥିବ। 12ରୁ 1 ଯେଉଁ ବାଟ, ତାର ଅଧା ବାଟ ସେ କଭର୍ କରିଥିବ, ତେଣୁ ଆଙ୍ଗେଲ ଆଉ ଟିକେ କମିଯିବ। ବୁଝିହେଲା? ଯେଉଁ 100 ଡିଗ୍ରୀ ହେବା କଥା, ଏଇ ପୋଜିସନ୍ରେ ଥିଲେ, 12 ସିଧାରେ ଥିଲେ 100 ଡିଗ୍ରୀ ହେଇଥାନ୍ତା। କିନ୍ତୁ 12ରୁ 1 ଆଡ଼ିକି ମାଡ଼ି ଆସିଛି, ଅଧା ବାଟ ମାଡ଼ି ଆସିଛି। 12ରୁ 1 ଯେଉଁ ଏଇ ଗ୍ୟାପ୍ଟା ଅଧା ବାଟ ମାଡ଼ି ଆସିଛି, ତେଣୁ ଆଙ୍ଗେଲ କମିଯିବ, ମାନେ 15 ଡିଗ୍ରୀ ହିଁ କମିଯିବ। କେତେ ଡିଗ୍ରୀ କରିବ? କାରଣ ପୁରାଟା 130 ଡିଗ୍ରୀ, ପୁରାଟା ଯଦି 30 ଡିଗ୍ରୀ, ତାହେଲେ ଅଧା ବାଟ ଆସିଛି ମାନେ 15 ଡିଗ୍ରୀ ଆସିଛି, ତେଣୁ 15 ଡିଗ୍ରୀ କମିଯିବ। 180ରୁ 15 କମ୍, ମାନେ 165 ଡିଗ୍ରୀ ହେଇଯିବ ଆଙ୍ଗେଲ। ବୁଝିହେଲା? ତେଣୁକରି କନଫ୍ୟୁଜ୍ ହେଇକି ଅଲ୍ ଅଫ୍ this ମାରିଦେବନି। ବୁଝିହେଲା? ଦେଖିବା next question. How many times in a day the hands of a clock are straight pointing opposite each other? କେତେଥର ହେବେ? ଡେ ମାନେ 24 ଘଣ୍ଟା। 12 ଘଣ୍ଟାରେ କେତେଥର ହେଉଥିଲା? 12 ଘଣ୍ଟାରେ ହେଉଥିଲା 11 ଥର। 12 ଘଣ୍ଟାରେ, 12 ଆୱାରରେ ଯଦି 11 ଟାଇମ୍ସ, ତାହେଲେ 24 ଘଣ୍ଟାରେ କେତେ ହେବ? ଦ୍ୱିଗୁଣା ଦ୍ୱିଗୁଣା କେତେ? 22 ହେବ ନା? ତେଣୁ 22 ଅପସନ୍ ହେବ। ବୁଝିହେଲା? ତେଣୁ ମନେ ରହିଲା, ଆମର କୋଏନସାଇଡ଼୍ରେ ବି 12 ଘଣ୍ଟାରେ 11 ଥର, 12 ଘଣ୍ଟାରେ 11 ଟାଇମ୍ସ ଇନ୍ 12 ଆୱାର ହେଲା। ଆମର ଅପୋଜିଟ୍ରେ ମଧ୍ୟ ସେଇଆ, ମାନେ ସେଇ 11 ଟାଇମ୍ସ ଇନ୍ 12 ଆୱାର, କିନ୍ତୁ ରାଇଟ୍ ଆଙ୍ଗେଲ କେସ୍ ହେବ। ରାଇଟ୍ ଆଙ୍ଗେଲ କେତେ ହେବ? ରାଇଟ୍ ଆଙ୍ଗେଲ କେସ୍ ଆମର କ'ଣ ହେବ ନା, ପ୍ରତି ଘଣ୍ଟାରେ 2 ଥର ହେବା କଥା, ତେଣୁ 12 ଘଣ୍ଟାରେ 24 ଥର ହେବା କଥା, କିନ୍ତୁ କମିଯିବ। କ'ଣ କମିଯିବ ନା, 2ଟାରୁ 4ଟା ଭିତରେ 3 ଥର ହେବ। ଥରେ ସେଠି କମିଲା, ଆଉ ଗୋଟେ ହେବ 8ଟାରୁ 10ଟା ଭିତରେ ବି 3 ଥର, ମାନେ ସେଠି ଥରେ କମିଲା। ତେଣୁ 24ରୁ 2 କମିଲେ, 24ରୁ 2 କମିଲେ 22 ଥର, 22 ଥର, 22 ଟାଇମ୍ସ ଇନ୍ କେତେ ଘଣ୍ଟା? ଇନ୍ 12 ଆୱାର, ଇନ୍ ସେଇ 12 ଆୱାର। ବୁଝିହେଲା? ଆମର ସବୁ ତ କେସ୍ ସରିଯାଇଛି, ଅପୋଜିଟ୍ କେସ୍ ହେଉ, କୋଇନସାଇଡ଼୍ କେସ୍ ହେଉ, ରାଇଟ୍ ଆଙ୍ଗେଲ କେସ୍ ହେଉ। ଆଶା କରୁଛି ବୁଝିପାରିଥିବ। ମୋ ସହିତ ଏତେ ସମୟ ରହିଲ, ତୁମର ବହୁମୂଲ୍ୟ ସମୟ ଦେଲ, ସେଥିପାଇଁ thank you all, thanks for watching.